ଫିର୍ ବି ଯଦି କଷ୍ଟମରଙ୍କ ବ୍ୟାଙ୍କ ଟିକେ ଭଲ ଥିବ, ତାହେଲେ ବି ଜିରୋ ଡିପିରେ ବି ଗାଡ଼ି ନେଇପାରିବେ।
ଜିରୋ ଡିପିରେ କେତେ ରେଟ୍ ଅଛି?
ଓନ୍ଲି 70,000, ମାନେ 70,000।
70,000 ଟଙ୍କା।
70,000 ଓନ୍ଲି।
EMI କେତେ ଆସିବ ଭାଇ, 3-4 ବର୍ଷ ପାଇଁ କଲେ ଫାଇନାନ୍ସ?
EMI ଆପଣଙ୍କୁ ଆସିଯିବ, ଯାହା ବି ହେଲେ 8,000 ବାଗି ଆସିଯିବ। ଆଉ 22 ଡିସେମ୍ବର ଗାଡ଼ି, ମାନେ 23ର ଗାଡ଼ି।
ଡିଜେଲ ମାନୁଆଲ ଅଛି?
ଡିଜେଲ ମାନୁଆଲ ଅଛି।
ପୁରା ଟପ୍ ଅଫ୍ the line ଅଛି, ପୁଣି ସନରୁଫ୍ ମଡେଲ।
ମାଇଲେଜ 24-25 ଆସିବ।
କାଇଗର ଅଛି, ଡୁଆଲ ଟୋନ୍ରେ ଅଛି।
ଡୁଆଲ ଟୋନ୍ ଅଛି।
ଆଉ ଗୋଟେ ଖାସ୍ କଥା, RXZ ମଡେଲରେ ଅଛି।
ଭାଇ ଯେମିତି କହିଲେ ଅଫର, ପର ଗାଡ଼ି ଉପରେ 20 ଲିଟର ତେଲ ପୁରା ଆଜି ଭାଇଙ୍କ ତରଫରୁ, ମାନେ ଭାଇଙ୍କ ଚ୍ୟାନେଲ ମାଧ୍ୟମ ତରଫରୁ ମୁଁ ଆଜି କହିଦେଉଛି।
ଗଣେଶ ପୂଜା କିଛି ଦିନ ରହିଲା, ଗାଡ଼ି କିଣିବାକୁ ଇଚ୍ଛା, ବଜେଟ୍ ଭିତରେ ଭଲ କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, କେଉଁଠି ମିଳିପାରିବ ଆପଣଙ୍କୁ? ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି। ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ ଆସିକି ପହଞ୍ଚାଇଛୁ। ବାବା କାର୍ସ ରାଜେଶ ଭାଇ ଅଛନ୍ତି। ଗଣେଶ ପୂଜା ଅଫର୍ କହିବେ, ଗାଡ଼ି କେମିତି ରେଟ୍ ପଡ଼ିବ, କଲେକ୍ସନ୍ କ'ଣ ଅଛି ସବୁ ଜାଣେ, ସବୁ ଗାଡ଼ିର ପ୍ରାଇସିଂ ବି ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ହିଁ ସବୁ ଗାଡ଼ିର ପ୍ରାଇସିଂ ଜାଣିପାରିବେ। ଷ୍ଟାର୍ଟ କରିବା ପୂର୍ବରୁ ଆଗ ସବୁ ଲୋକେସନ୍ ସବୁ ବୁଝିଦେବା। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ବହୁତ ଭଲ ଚାଲିଛି।
ଆଉ ବର୍ତ୍ତମାନ ଏଠି ଆମେ ଅଛୁ ଆଚାର୍ଯ୍ୟ ସୈନିକ ସ୍କୁଲ ଷ୍ଟକ୍ ୟାର୍ଡ଼ ପାଖରେ।
ନିଶ୍ଚିନ୍ତ, ହଁ।
ନାଇଁ କି ଭାଇ?
ନିଶ୍ଚିନ୍ତ।
ଏଠି କେତେଟା ଷ୍ଟକ୍ ଅଛି?
ଏଠି ପାଖାପାଖି ଆମ କଷ୍ଟମର ମାନେ ପାଖାପାଖି ଆଜି 25 ଖଣ୍ଡେ ଗାଡ଼ି ଏଇଠି କଭର କରିବା ଆଜି।
25 ଖଣ୍ଡେ କଭର।
ବାକି ଆମ ସେପଟେ 50 ଖଣ୍ଡ ବି ଗାଡ଼ି।
ଟୋଟାଲ ପାଖାପାଖି 70ରୁ 80 କଲେକ୍ସନ୍ ଆପଣ ଦେଖିବାକୁ ମିଳିବ।
80 ଖଣ୍ଡ ଗାଡ଼ି ଆମ
ବାବା କାର୍ସ ଦୁଇଟା ବ୍ରାଞ୍ଚେସ୍ ଅଛି, ହଂସପାଳରେ ଗୋଟେ ଅଛି, ଏଠି ଆମର ଆଚାର୍ଯ୍ୟ ସୈନିକ ସ୍କୁଲ ପାଖରେ ଅଛି। କେତେ ଟଙ୍କା ଭାଇ ଗୋଟେ ମିନିମମ୍ ଡିପିରୁ ହେଇପାରିବ ଏଠି?
ମିନିମମ୍ ଡିପି ପାଖାପାଖି ଆପଣ ଦେଲେ 50,000 ଦେଲେ ବି ଆପଣ ଗାଡ଼ି ଉପରେ ରିଫାଇନାନ୍ସ କରିକି ନେଇପାରିବ। ଫିର୍ ବି ଯଦି କଷ୍ଟମରଙ୍କ ବ୍ୟାଙ୍କ ଟିକେ ଭଲ ଥିବ, ତାହେଲେ ବି ଜିରୋ ଡିପିରେ ବି ଗାଡ଼ି ନେଇପାରିବେ।
ଜିରୋ ଡିପିରେ।
ଜିରୋ ଡିପିରେ।
ଆଉ ଗୋଟେ କଥା କୁହନ୍ତୁ, ଆମର ସ୍ପେଶାଲ ଅଫର୍ କ'ଣ ରହିବ ଗଣେଶ ପୂଜା ପାଇଁକା?
ସ୍ପେଶାଲ ତ ଭାଇଙ୍କ ଚ୍ୟାନେଲ ମାଧ୍ୟମରେ ଆମର କଷ୍ଟମର ଆଗରୁ ଜାଣିଥିବେ। ଆଉ ଆମର ତ ଅଫର ସେମିତି କିଛି ବି ନଥାଏ, କାହିଁକିନା ସବୁବେଳେ ଆମର ବେଷ୍ଟ କଲେକ୍ସନ୍ ଗାଡ଼ି ଥାଏ। ସେଥିପାଇଁ ଏ ଲୋକେସନରେ ଆମେ ମାସକୁ କିଛି ନହେଲେ ବି 20-22ଟା ଗାଡ଼ି ବିକି ପାରୁଛେ। ସେଇଟା ହେଉଛି ସବୁଠୁ ବଡ଼ କଥା, କାହିଁକିନା କଣ୍ଡିସନ୍ ଗାଡ଼ି ବହୁତ ଭଲ ଆଉ ଲୋକମାନେ ଆସନ୍ତି, ଭଲ ମାନେ ପ୍ରାଇସ୍ରେ ଗାଡ଼ିଟା ନିଅନ୍ତି। ସେଥିପାଇଁ ଲୋକମାନଙ୍କର ବାବା କାର ଉପରେ ପୁରା ଫୁଲଫିଲ୍ ଭରସା ଅଛି। ତାଙ୍କ ଭରସା କେବେ ବି ଆମେ ଭାଙ୍ଗିନୁ। ଆଉ ଭାଇ ଯେତେବେଳେ ଆଜି କହିଲେଣି, ଭାଇ ସମସ୍ତେ ଅଫର୍ ଦେଉଛନ୍ତି, ଆପଣ କିଛି ଗୋଟେ ଅଫର୍ ଦିଅନ୍ତୁ। ସେମିତି କିଛି ନାହିଁ, ଗାଡ଼ି ତ ଆମର ଅଟୋମେଟିକ୍ ସବୁ ଗାଡ଼ି ଉପରେ ଯେମିତି ସ୍ପା ପଲିସ୍ ହେବା କଥା ସେମିତି ହେଉଛି। ଯେମିତି କଷ୍ଟମର ନେଇ କିଛି ଆମର କାମ କରୁନାହାନ୍ତି, ସବୁ ଏଠି ଅପଡ଼େଟ୍ ହେଇକି ଦିଆହେଉଛି। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା, ଭାଇ ଯେମିତି କହିଲେ ଅଫର୍, ପର୍ ଗାଡ଼ି ଉପରେ 20 ଲିଟର ତେଲ ପୁରା ଆଜି ଭାଇଙ୍କ ତରଫରୁ, ମାନେ ଭାଇଙ୍କ ଚ୍ୟାନେଲ୍ ମାଧ୍ୟମ ତରଫରୁ ମୁଁ ଆଜି କହିଦେଉଛି, ଯେତେ ସାରା କଷ୍ଟମର ନେବେ, ପର୍ ଗାଡ଼ିରେ ଆମେ 20 ଲିଟର ତେଲ ଦେବୁ।
ତେଣୁ 2 ଲକ୍ଷ ଗାଡ଼ି ନିଅନ୍ତୁ କି 20 ଲକ୍ଷ ଗାଡ଼ି,
ଯାହା ବି ନିଅନ୍ତୁ, ଆପଣ ତେଲ 20 ଲିଟର ନେବେ।
ପେଟ୍ରୋଲ ହଉ, ଡିଜେଲ ହଉ, ଯାହା ଇଲେକ୍ଟ୍ରିକ୍ ଗାଡ଼ି ଥିଲେ ଚାର୍ଜ କରିକି ନେବେ।
ପେଟ୍ରୋଲ, ଡିଜେଲ, ଯାହା ବି ହଉ।
ଆଉ ଆମର ରାଜେଶ ଭାଇ ବାଟଟା କହିଦିଅନ୍ତୁ।
ହଁ, ଯଦି ଆପଣମାନେ ବାବା କାର୍ସ ଆସୁଛନ୍ତି, ଯେଉଁଟାକି ଆମର ଗଜପତି ନଗର ଅଛି, ଆପଣ ସିଧା ଆସିବେ ଆଚାର୍ଯ୍ୟ ବିହାର, ଆମର ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ ଟର୍ଣ୍ଣିଂ କ୍ରସ୍ କଲା ପରେ ପ୍ରେସ୍ ଛକର ଲେଫ୍ଟ ସାଇଡ଼୍ରେ ଗୋଟେ KTM bike showroom ପଡ଼ିବ। ଆଉ ଯଦି ବି ଆପଣ ନ ଜାଣିପାରିବେ, ଭାଇ ଆମ ନମ୍ବର ଦେଇ ଦେଉଛନ୍ତି, ସେଇ ନମ୍ବରରେ କଲ୍ କଲେ ଆମେ ଆପଣଙ୍କୁ ରିସିଭ୍ କରିଦେବୁ। ନହେଲେ ଆପଣ ବାବା କାର ଲୋକେସନ୍ ମାରି ପଳେଇ ଆସିଲେ ବି ସେମ୍ ଜାଗାରେ ଆସି ପହଞ୍ଚି ପାରିବେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ଲୋକେସନ୍ ତ ଭାଇ ଆମର ଅଲରେଡ଼ି କହିଦେଲେ। ରବିବାର ବି ଖୋଲା ରହୁଛି, କେତେଟା କେତେଟା ଖୋଲା ରହୁଛି?
ରବିବାର ଆମର ସବୁଦିନ ପ୍ରାୟ ଆମେ ତ ଏଠି ରହୁଛୁ କଣ୍ଟିନ୍ୟୁ କହିବା ପାଇଁ ଗଲେ, କିନ୍ତୁ ଅଫିସ୍ ଆୱାର ଆମର 10ଟାରୁ ପାଖାପାଖି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସୋରୁମ୍ ଖୋଲା ରହୁଛି। ଆଉ ସଣ୍ଡେ ଦିନ 1 ପର୍ଯ୍ୟନ୍ତ ଖୋଲା ରହୁଛି ସୋରୁମ୍।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଧୈର୍ଯ୍ୟ ଧରି ଦେଖିଲେ ଧୈର୍ଯ୍ୟର ଫଳ ଆପଣଙ୍କୁ ଯେମିତି ହେଲେ ମିଳିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଗୋଟେ ରିକ୍ୱେଷ୍ଟ ଷ୍ଟାର୍ଟ କରିଦେବା। ଆମର ଟୟୋଟା ଇଟିଓସ୍ ଲିଭା ଅଛି ରେଡ୍ କଲର୍ରେ, ଫାଷ୍ଟ ଜେନେରେସନ୍ର ଯେଉଁ ଗାଡ଼ି ଆସେ। ଆଉ ଏ ଗାଡ଼ି ବି ସେତେବେଳେ ଯେତେବେଳେ ଲୋକ ସେଫ୍ଟି ବିଷୟରେ କିଛି ଜାଣିନଥିଲେ, ସେତେବେଳେ ଏ ଗାଡ଼ି 4 ଷ୍ଟାର ରେଟିଂ ନେଇକି ଆସିଥିଲା ଟୟୋଟା ଲିଭା। ଆଉ ଆମର ଅଛି ଗାଡ଼ି କେବେକାର ଅଛି ଭାଇ?
2012ର ଗାଡ଼ି ଅଛି। ଆପଣମାନେ ଫାଷ୍ଟ ଓନର୍ ପାଇବେ, ଯଦି ଓଆର୍ ନମ୍ବରରେ ମିଳିଯିବ ଆପଣଙ୍କୁ, କିନ୍ତୁ ଫାଷ୍ଟ ଓନର୍ ଗାଡ଼ି ମିଳିଯିବ, ଫାଷ୍ଟ କଲର୍ ଗାଡ଼ି ମିଳିଯିବ। ବାକି ବି ଯାହା ଆପଣମାନେ ଦେଖୁଛନ୍ତି, ସେଟା ଆମେ ଆପଣଙ୍କୁ ପଲିସ୍ ସ୍ପା ମଧ୍ୟ କରିକି ଦେବୁ। ଆଉ ଆପଣ ପୁରା ଟପ୍ ଏଣ୍ଡ ମଡ଼େଲ୍, ଯେମିତି ଆଲୟ ହ୍ୱିଲ୍ ପାଇଯିବେ, ଡିସପ୍ଲେ ପାଇଯିବେ, ଏସିଠୁ ଆରମ୍ଭ କରି ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ, ତାପରେ ଆପଣଙ୍କୁ ଫଗ୍ ଲ୍ୟାମ୍ପ ବି ମଧ୍ୟ।
VX model ଅଛି ନା?
VX ମଡ଼େଲଟା ପୁରା ଟପ୍ ମଡ଼େଲ୍ ଅଛି, ହଁ।
ପେଟ୍ରୋଲ ମାଇଲେଜ 16-15?
ମାଇଲେଜ 15-16 କମ୍ପଲସରି ନିଶ୍ଚିତ ଆପଣଙ୍କୁ ସିଟି ଭିତରେ ପାଇଯିବେ।
ଆଉ ଟୟୋଟାର ଭରସା ଆପଣ ଜାଣିଥିବେ। କେତେ ଭାଇ ଚାଲିଥିଲା?
ଗାଡ଼ି ଚାଲିଛି 61 ପାଖାପାଖି ରନିଂ ହେଇଛି, ଜେନୁଇନ୍।
61,000।
ଆପଣ ବି ଚାହିଁଲେ ସୋରୁମ୍ ଷ୍ଟାଟସ୍ ନେଇପାରିବେ। ଯେହେତୁ ଓନର୍ ଗୋଟେ SBI ବ୍ୟାଙ୍କର କ୍ଲର୍କ ଅଛନ୍ତି, ସେମିତି କିଛି ତାଙ୍କର ଫାଷ୍ଟ ଗାଡ଼ି ଥିଲା ଏଇଟା, ସେଇଟା ହିଁ ଏକ୍ସଚେଞ୍ଜ କରି ଆମଠୁ ଗୋଟେ ଟୟୋଟାର ଏଟିଓସ୍ ବି ନେଇଛନ୍ତି ସେ।
ଏଟିଓସ୍ ନେଇଛନ୍ତି।
ନିଶ୍ଚିନ୍ତ, ହଁ।
ରେଟ୍ କେତେ ଅଛି ଭାଇ?
ରେଟ୍ ଆଜି ଭାଇଙ୍କ ଚ୍ୟାନେଲରେ କହୁଛି ଗୋଟେ ଫିକ୍ସ ପ୍ରାଇସ୍, ଆଉ ଇନ୍ସୁରାନ୍ସ ମୁଁ ଆପଣଙ୍କୁ ସେଇଟା କରେଇକି ଦେବି। ଆପଣଙ୍କୁ ଫାଇନାଲ୍ ପଳେଇ ଆସିବ 2,25,000, 2012 ଟୟୋଟା ଲିଭା, ପୁଣି ଟପ୍ ଏଣ୍ଡ ମଡ଼େଲ୍।
2.25?
2.25।
ଆଉ ଆମର କହିବା ଏଇଟା ଫାଇନାଲ୍ ରେଟ୍ ଅଛି, ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ?
କ୍ୟାସ୍ ଦେଇକି ନେବେ। ଯଦି ବି କ୍ରେଡ଼ିଟ୍ କାର୍ଡ଼ ଫ୍ରେଡ଼ିଟ୍ କାର୍ଡ଼ ରହୁଛି ବି, ସେ ସିଷ୍ଟମ୍ ଅଛି, ଆପଣ ବି ସ୍ୱାଇପ୍ କରିକି ନେଇପାରିବେ।
ଓନରସିପ୍ କେତେ ଦିନ ଲାଗୁଛି ଭାଇ?
ଓନରସିପ୍ ଯଦି ଆପଣ ନେଉଛନ୍ତି ବା କ୍ୟାସ୍ରେ, ଆମେ ସେମ୍ ଡେରେ ନାଁ ଟ୍ରାନ୍ସଫର୍ କରିକି ଦେଇଦେବୁ।
ଆଉ ସେନ ଆରଟିଓ ଖୋଲା ଥିବା ଦରକାର ନାଇଁ?
ଆରଟିଓ ଖୋଲା ଥିବା ଦରକାର, ହଁ, ଠିକ୍ କଥା ଭାଇ।
ତେବେ ଆଗକୁ ମାନେ ଆମର ଗାଡ଼ି ସବୁ ତ ଆହୁରି ଦେଖି, ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର କଲେକ୍ସନ୍ କେମିତିଆ ଦରକାର, ଆପଣ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ନିଅନ୍ତୁ, ବେଶୀ ବଢ଼ିଆ ରହିବ। ତା ଆଗରେ ଏଠି ଆପଣ ଦେଖିପାରୁଥିବେ ଟାଟା ଟିଗର ଅଛି। ଇଏ ଆମର ବି ଭଲ ସେଫ୍ଟି ଗାଡ଼ି।
ହଁ, ଏଇଟା ଆମର ଏକ୍ସଏମ୍ ମଡ଼େଲ୍ ରହିବ, ଯେଉଁଟାକି 2019ରେ ଅଛି। ଆଉ ସବୁଠୁ ବଡ଼ କଥା ଲିପୁ ଭାଇ, ଆପଣ ବି କଷ୍ଟମର ଆସନ୍ତୁ, ମେକାନିକ୍ ଆଣିକି ଆସନ୍ତୁ ସାଥିରେ, ସାଟିସ୍ଫାକ୍ସନ୍ ହେଲା ପରେ ଗାଡ଼ିକି ଡିଲ୍ କରନ୍ତୁ। ତାପରେ ଗ୍ୟାରେଜରେ ନମ୍ବର ନେଇକି ସୋରୁମ୍ରେ ଷ୍ଟାଟସ୍ ଚେକ୍ କରିକି ବି ଫାଇନାଲ୍ କରନ୍ତୁ। ଆଉ ଗାଡ଼ିଟି ମାତ୍ର ଚାଲିଛି 21,000 ଜେନୁଇନ୍ ରନିଂ। ରହି ରହିକି ଟାୟାର ଗୁଡ଼ାକ ବସିଯାଇଛି। କଷ୍ଟମରଙ୍କ ଜେନୁଇନ୍ ରନିଂ ମାତ୍ର 21,000।
ପେଟ୍ରୋଲ ଟିଗର।
ପେଟ୍ରୋଲଟା ଅଛି। ଚାହିଁଲେ ବି କଷ୍ଟମର ଆକୁ ନେଇକି ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ।
ହ୍ୱାଇଟ୍ କଲର୍ ବି ଅଛି।
ହ୍ୱାଇଟ୍ କଲର୍ ଅଛି, ହଁ।
ରେଟ୍ କେତେ ଅଛି ଭାଇ?
ଆର ରେଟ୍ ଅଛି 4,75,000 ଅଛି, ଯେଉଁଟାକି ଆମର 2019 ଲାଷ୍ଟର ଅଛି।
4.75?
4.75, ତା ସହିତ ବି ନେଗୋସିଏବୁଲ୍ ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଦିଅନ୍ତୁ, ଓନ୍ଲି 75,000 ଦେଲେ ବି ଆପଣ ଗାଡ଼ି ନେଇପାରିବେ।
ଏ 17 18, 1200 CC, three cylinder engine ଆସିବ ଆପଣଙ୍କର। ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ସେ ରାଜେଶ ଏରିଆ ବାଟ ବି ଦେଖେଇଦେବେ, ଟେଷ୍ଟ ଡ୍ରାଇଭ୍ ବି କରିପାରିବେ, କିନ୍ତୁ ସନ୍ଧ୍ୟା ପୂର୍ବରୁ।
ନିଶ୍ଚିନ୍ତ।
ଆଉ ଗୋଟେ କଥା ହେଉଛି, ଆପଣଙ୍କର ମେକାନିକ୍ ଆଣିକି ବି ଦେଖେଇ ପାରିବେ, ଗାଡ଼ି ଏକ୍ସଚେଞ୍ଜ କରି ନେଇପାରିବେ, ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ।
ବି କରିପାରିବେ, କରିପାରିବେ, ହଁ।
ଅପେକ୍ଷା ରହିଲା କେବଳ ଆପଣ ଆସିକି ଫିଜିକାଲି ଆସିକି ଭିଜିଟ୍ କରିବାକୁ ପଡ଼ିବ। ବାରମ୍ବାର ଆପଣଙ୍କୁ କହୁଛି, ନୂଆ ଗାଡ଼ି କିଣନ୍ତୁ, ପୁରୁଣା ଗାଡ଼ି, ଆପଣ ଆସିକି ଭିଜିଟ୍ କରିକି ନିଜ ଚଏସ୍ ଦେଖନ୍ତୁ। ଗାଡ଼ି ନେବା ପୂର୍ବରୁ ସବୁ ଜିନିଷ ଦେଖି ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ।
Check କରନ୍ତୁ,
ଇଏ 3, 4, 4, 5 ବର୍ଷ ଫାଇନାନ୍ସ ହେଇଯିବ ବୋଧେ?
5 ବର୍ଷ ଫାଇନାଲ୍ ହେଇଯିବ। ଯେହେତୁ 19ର ଗାଡ଼ି ଅଛି, 5 ବର୍ଷ ଆପଣ ଆରାମସେ ଇଜିଲି ଫାଇନାନ୍ସ ହେଇଯିବ।
ତାପରେ ଆସିଲା ମୋବିଲିଓ 7 ସିଟର ଆପଣ ଦରକାର ହୋଣ୍ଡାର, କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ ବନ୍ଦ ଅଛି, କିନ୍ତୁ ଆପଣଙ୍କୁ ଡିଜେଲରେ ଦେଖିବା ପାଇଁ ମିଳିବ।
ଡିଜେଲ ଗାଡ଼ିର ରିସେଲଟା ବି ବହୁତ ଟପ୍ରେ ଅଛି। ମୁଁ ନେକ୍ସଟ ମନ୍ଥରେ ଆମର ଗୋଟେ ଆସିଥିଲା, ମୁଁ କହୁଛି, ମୋବିଲିଓ ଆସିଥିଲା, ଏବେ ବିଲିଭ୍ କରିବେନି, ତା ପାଇଁ ଆମର ଦୁଇ ତିନିଟା କଷ୍ଟମର ପୁରା ଭାଇ ଗାଡ଼ିଟା ନେବୁ ନେବୁ ନେବୁ।
ବହୁତ ଡିମାଣ୍ଡ ଗାଡ଼ି, କିନ୍ତୁ ମାର୍କେଟରେ କହିବା କମ୍ ଅଛି।
ମାର୍କେଟରେ କମ୍ ଅଛି। ଯିଏ ବି ରଖିଛନ୍ତି ତାକୁ ଆଉ ଛାଡ଼ୁନାହାନ୍ତି, ଆଉ ଯାହା ପାଖରେ ଅଛି ବି ସାଙ୍ଗେ ସାଙ୍ଗେ ସେଲ୍ ହେଇଯାଉଛି।
ଆଉ ଏର୍ଟିଗାଠୁ ଟିକେ ଆପଣଙ୍କୁ ଭଲ ଲାଗିବ ଚଲେଇବା ପାଇଁକା, ଯେହେତୁ ଡିଜେଲ ଗାଡ଼ି ଅଛି। ଆଉ
ତାପରେ ମୁଁ ବି କହୁଛି ଭାଇ, ଆପଣ ଫିଜିକାଲ ଦେଖୁଛନ୍ତି ଗାଡ଼ି ଅରିଜିନାଲ କଲର୍ ଅଛି, ପୁଣି ଫାଷ୍ଟ ଓନର୍ ଗାଡ଼ି ଅଛି, ଅରିଜିନାଲ କଲର୍ ଅଛି। ଆପଣ ଆସିବେ, ଚଲେଇବେ, ଆପଣ କହିବେ ଗାଡ଼ିଟା କେମିତି କଣ୍ଡିସନ୍ ଅଛି।
ଚଲେଇ ସାରିଲା ପରେ।
ଗୋଟେ ଖୁଡ଼ଖାଡ଼ ବି ଆପଣ ପାଇବେନି ଆଗରୁ।
ଆଉ ଆମର କହିବା ଇଏ ଭାଇ ଗାଡ଼ି କେବେକାର?
ଗାଡ଼ି ଅଛି 2014 ଅକ୍ଟୋବର ଅଛି।
14 ଅକ୍ଟୋବର।
14 ଅକ୍ଟୋବର ଅଛି।
ଓନର କେତେ ଅଛି?
ଓନର ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର, ମାଇଲେଜ 17 18?
ମାଇଲେଜ 24।
24।
24 ମାଇଲେଜ ପୁରା ଗ୍ୟାରେଣ୍ଟି। କଷ୍ଟମର ଆସିବେ, ପ୍ରାୟ ମାଇଲେଜ ଯଦି ମାପିବା ପାଇଁ କହିବେ, 2 କିଲୋମିଟର ଚଲେଇକି ମାପନ୍ତୁ, 24 ମାଇଲେଜ ଆ ଉପରେ। ସେଣ୍ଟ୍ରାଲ ଏସି ପାଇବେ, ପାୱାର ଷ୍ଟେରିଂ ପାଇବେ, ପାୱାର ୱିଣ୍ଡୋ ପାଇବେ। ଆଉ କଷ୍ଟମର ବି ଡିସପ୍ଲେ ଲଗେଇଛନ୍ତି, ତା ସହିତ ବ୍ୟାକ୍ କ୍ୟାମେରା ଅଛି। ଆଉ ଚାରିଟାକ ଚକା ବି ମୋଟାମୋଟି ଆପଣ ନେଇକି ଆହୁରି 30,000 କିଲୋମିଟର ଚଲେଇବେ।
ଇଏ ଆମର ରେଟ୍ କେତେ ଅଛି ଭାଇ?
ଆର ରେଟ୍ ଓନ୍ଲି 4,70,000 ଅଛି।
4.70?
4.70 ଅଛି, ତା ସହିତ ଡିସକାଉଣ୍ଟ ବି ଅଛି।
14। ଇଏ ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଯେହେତୁ ମଡ଼େଲଟା ବନ୍ଦ ହେଇଯାଇଛି, ଆପଣଙ୍କ ଆ ଉପରେ ପାଖାପାଖି 2 ବର୍ଷ ଖଣ୍ଡେ ଲୋନ୍ ହେଇପାରିବ।
2 ବର୍ଷ ମ୍ୟାକ୍ସିମମ୍?
ମ୍ୟାକ୍ସିମମ୍ ହେଲେ 2 ବର୍ଷ ଲୋନ୍ ହେଇପାରିବ। ଦିଅନ୍ତୁ, ପାଖାପାଖି ଦେଢ଼ ଖଣ୍ଡେ ଦିଅନ୍ତୁ, ବାକି ରେଷ୍ଟ ଆମେ କରିଦେବା।
ଦେଢ଼ ଦେଲେ ହେଇଯିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ପ୍ରୋଫାଇଲ୍ ନେଇକିରି ଆମେ ନର୍ମାଲି ଗୋଟେ ଡ୍ରାଇଭିଂ ପ୍ରୋଫାଇଲ୍ରେ 8.5%ରେ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଲକ୍ଷକେ 8,500 ସୁଧ ନେଉଛନ୍ତି।
Flat ରେ?
ବାଲା ଫ୍ଲାଟ୍, ହଁ। ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ରହୁଛି, ବ୍ୟାଙ୍କ ସହିତ ଡିସ୍କସ୍ ପ୍ରପରଲି ଡକ୍ୟୁମେଣ୍ଟ ଦେଲା ପରେ କିଛି ବି କମିପାରେ।
ଆଉ ଗୋଟେ କଥା ଦେଖନ୍ତୁ, ଇଏ ଆପଣ ସର୍ଭିସିଂ କଷ୍ଟ 5ରୁ 7 ହଜାର ଭିତରେ ବାହାର ଗ୍ୟାରେଜରେ ଆସିବ ଭାରି। ଆଉ 7 ସିଟର ହିସାବରେ ଗାଡ଼ି କିନ୍ତୁ ଆପଣ ବେଶୀ ବଡ଼ ନୁହଁ, ପୁରା କମ୍ପାକ୍ଟ ସାଇଜ୍, ସବୁଠି ଆରାମସେ ପାର୍କିଂ ବି କରିପାରିବେ। ତାପରେ ଆସିଲା ଗ୍ରେ କଲର୍ ପୋଲୋ ଅଛି, ଭୁବନେଶ୍ୱର ଗାଡ଼ି ଅଛି। ଡିଜେଲ ନା ପେଟ୍ରୋଲ ଅଛି?
ଏଟା ପେଟ୍ରୋଲରେ ହାଇ ଲାଇନ୍ ପାଇବେ ଆପଣ। ଯେହେତୁ ସେଟଅପ୍ ତଳେ ଥୁଆ ହେଇଯାଇଛି, ଗାଡ଼ି ମଇଳା ହେଇଛି, ବର୍ଷା ତ ହେଉଛି, ଆପଣମାନେ ଜାଣିଥିବେ।
ଡେଲିଭରି ନା ତ ଚକା ଚକର ହେଇଯିବ?
ସେଟା ତ ନିଶ୍ଚିନ୍ତ, ପ୍ରତ୍ୟେକ ଗାଡ଼ି ଉପରେ ଡେଲିଭରି, ଯେମିତି କଷ୍ଟମର କମ୍ପ୍ଲେନ୍ କିଛି ଆସିବନି। ଆମେ ହାଇ ଲାଇନ୍ରେ ପାଇବା 2014ର ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ିଟି ମାତ୍ର ଚାଲିଛି 51,000 ରନିଂ। ଆଉ ପୋଲୋର ତ ଆମ ଭିଉମାନେ ବି ଜାଣିଛନ୍ତି ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ, ଆଉ ପୋଲୋର ବିଲ୍ଡ କ୍ୱାଲିଟି କେମିତି କ'ଣ, ତାର ଚଲେଇବା କେମିତି କ'ଣ, ମଜାଟା ସେ ଜାଣିଛନ୍ତି। ସେଇ କଣ୍ଡିସନ୍ ହିସାବରେ ବି ଆପଣ ଫାଷ୍ଟ ଓନର ଗାଡ଼ି ପାଇବେ, ପୁରା ଅରିଜିନାଲ୍ କଲର୍ରେ ପାଇବେ, ପୁଣି ଟପ୍ ଏଣ୍ଡ ମଡ଼େଲ୍, ଚାରିଟାକ ବ୍ରାଣ୍ଡ ନୂଆ ଟାୟାର।
ଗଡ଼ିଛି କେତେ ଭାଇ 14ର?
51,000 ଚାଲିଛି।
ସିଙ୍ଗିଲ୍ ଓନର?
ସିଙ୍ଗିଲ୍ ଓନର ଗାଡ଼ି।
ମାଇଲେଜ 16 17 ଆସିବ?
ମାଇଲେଜ ଟିକେ ସେ ତାର 15 16 ମାଇଲେଜ।
ଆପଣ ଚଲେଇଲେ ଜାଣିପାରିବେ, ହ୍ୟାଚବ୍ୟାକ୍ ଭିତରେ ସବୁଠୁ ଷ୍ଟେବୁଲ୍ ଗାଡ଼ି।
ନିଶ୍ଚିନ୍ତ।
କେତେ ରେଟ୍ ଅଛି ଭାଇ?
ଆର ରେଟ୍ ଆପଣଙ୍କୁ ଆସିଯିବ ଆମର 3,65,000 ଅଛି।
3.65।
3,65,000 ଅଛି। ତା ଟପ୍ ମଡ଼େଲଟା ଅଛି।
ଟପ୍ ମଡ଼େଲ। ରେଟ୍ ଟଙ୍କା ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ, ହେଇଯିବ।
ଲକ୍ଷେ 20 ଖଣ୍ଡେ ଦିଅନ୍ତୁ, ହେଇଯିବ, ଆରାମସେ ଦିଅନ୍ତୁ, ହେଇଯିବ।
ଫାଇନାନ୍ସ ବି ସପ୍ତାହେ ଲାଗୁଛି?
ଫାଇନାନ୍ସ ସପ୍ତାହେ ନାହିଁ, ଯଦି କଷ୍ଟମର ମାନେ ସପୋର୍ଟ କରୁଛି, ଦରକାର ପଡ଼ିଲେ ବି 2 ଦିନରେ ଫାଇନାନ୍ସ ହେଇଯିବ। ଯଦି ଭୁବନେଶ୍ୱର ଭିତରେ ଲୋକେସନ୍ ହେବ, ଆମେ ଗୋଟେ ଦିନରେ ଫାଇନାନ୍ସରେ ଗାଡ଼ି ଦେଇଦେବୁ। ଯଦି ଲୋକେସନ୍ କଟକ ଭୁବନେଶ୍ୱର, ଭୁବନେଶ୍ୱରଠୁ 80 କିଲୋମିଟର ପାଖାପାଖି ହେଲେ, 80 100 କିଲୋମିଟର ଗୋଟେ ଦିନ ଗାଡ଼ି ନେଇଯିବେ।
80ରୁ 100 କିଲୋମିଟର।
ଯଦି ଦୂର ବାଟ ହେଉଛି, 2 ଦିନ ଭିତରେ ବି ଗାଡ଼ି ନେଇଯିବେ।
ଇଏ ତଥାପି 2 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ପୋଲୋଟା ଆଉ ନାଇଁ?
ପୋଲୋଟା 2.5 ବର୍ଷ ବାଗିଆ ଫଣ୍ଡିଂ ହେଇଯିବ, ହଁ।
ତାପରେ ଗ୍ରାଣ୍ଡ ଆଇଟେନ୍ ଆପଣ ହ୍ୱାଇଟ୍ କଲର୍ ଦେଖିପାରୁଥିବେ। ଇଏ ଆମର କେବେକା ମଡ଼େଲ, ଟପ୍ ମଡ଼େଲ ଅଛି ନା?
ଇଏ ପୁରା ଟପ୍ ଏଣ୍ଡ ମଡ଼େଲ ଅଛି, 2013ର ଅଛି।
13।
13 ଅଛି। ଆଉ ହ୍ୱାଇଟ୍ କଲର୍ ଗାଡ଼ି ପାଇବେ ଭାଇ, ଯେମିତି କହିବା ତ ଟପ୍ ମଡ଼େଲ, ଫିଚର୍ସ ତ ପୁରା ଆଭେଲେବୁଲ୍ ଅଛି। ଆଉ ଡିଜେଲରେ ଅଛି। ଆଉ ଡିଜେଲ ତ ମୋବାଇଲ ମାଇଲେଜ ଆପଣ ଜାଣିଥିବେ, 20-22 ମାଇଲେଜ।
ଛୋଟ ଗାଡ଼ିରେ ବଢ଼ିଆ ମାଇଲେଜ। ଛୋଟ ଗାଡ଼ିରେ ଡିଜେଲ ଦରକାର, ଏ ଗାଡ଼ି ଆସିକି ଚଲାନ୍ତୁ। ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିପାରେ।
ଯାହା ବି ଅଛି ଛୋଟ ମୋଟ କାମ, ଏଇଟା ଆମେ କରେଇକି ଦେବା।
ଅପଡେଟ୍ କରିକି ଦେବା।
ଅପଡେଟ୍ କରିକି ଦେବା।
କେତେ ଗଡ଼ିଥିଲା ଭାଇ?
ଗାଡ଼ି ଚାଲିଛି 78।
Single owner?
Single owner.
13ର?
13ର ଗାଡ଼ି ଅଛି।
ଇ ରେଟ୍ କେତେ ଅଛି?
ଆର ରେଟ୍ ଅଛି ଆମ ଆପଣଙ୍କୁ ଆସିଯିବ 3,10,000 ଅଛି।
3.10।
ତା ସହିତ ଡିସକାଉଣ୍ଟ ମଧ୍ୟ ଅଛି।
ଡିସକାଉଣ୍ଟ ଅଛି।
ଭଲ ଡିସକାଉଣ୍ଟ ବି ହେବ। ମୁଁ ଯେମିତି କହିଲି, ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ଆପଣ ଆସନ୍ତୁ, ଫୋନ୍ କରିକି ଆମେ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲ୍ ଦେଖିଥିଲୁ, ଆସନ୍ତୁ ନିଶ୍ଚିନ୍ତ। ଆପଣଙ୍କୁ ଯାହା ବି ଡକାଯାଉଛି, ଆପଣ ଫିଜିକାଲି ଆସି ଦେଖନ୍ତୁ, ଖାଲି ଭିଜିଟ୍ କରନ୍ତୁ। ଆପଣଙ୍କୁ ରେଟ୍ଟା କେମିତି କ'ଣ ଲାଗିବେ, ଆପଣ ଫିଡ଼ବ୍ୟାକ୍ ଦେବେ ବି। ଭାଇଙ୍କ ଚ୍ୟାନେଲ୍ କମେଣ୍ଟରେ ଦେବେ, ନାଇଁ ବାବାକାର ଫୋନ୍ ଚ୍ୟାନେଲ୍ ଦେଖି ଯାଇଥିଲୁ, ରେଟ୍ଟା ଠିକ୍ଠାକ୍ ଲାଗିଲା। ଯାହା ବି ଅଛି ଆକ୍ସିସ୍ ପ୍ରାଇସ୍ ଅଛି। ଆପଣ ଆସି ଗାଡ଼ି ଦେଖନ୍ତୁ, ସାଥିରେ ମେକାନିକ୍ ଆଣନ୍ତୁ। ଯେମିତି ଭାଇ ବାର ବାର ସେଇ ଜିନିଷ କହୁଛନ୍ତି, ଯେହେତୁ ପୁରୁଣା ଗାଡ଼ି ନେଉଛନ୍ତି, ଦେଖି ଚାହିଁ ନିଅନ୍ତୁ, ଆପଣଙ୍କୁ ଠିକ୍ଠାକ୍ ହେଲା ପରେ ନିଅନ୍ତୁ।
ଆଉ ଆପଣଙ୍କୁ ସର୍ଭିସ୍ ସବୁ ମିଳିବ, କିନ୍ତୁ ଆପଣଙ୍କୁ ଫିଜିକାଲ ଆସି ଟିକେ ସମୟ ଦେବାକୁ।
ହଁ, ନିଶ୍ଚିତ, ହଁ।
ଏଠି ଗ୍ରେ କଲର୍ WR ବି ଅଛି, ସନରୁଫ ମଡ଼େଲ ଅଛି। ଇଏ ଭାଇ ଡିଜେଲ ସନରୁଫ ନା ପେଟ୍ରୋଲ ସନରୁଫ?
ଏଟା ଆପଣଙ୍କୁ ପେଟ୍ରୋଲ ଆସିଯିବ, ସନରୁଫ ବି ମଧ୍ୟ ମିଳିଯିବ। ସେକେଣ୍ଡ ଟପ୍ରେ ଅଛି। ଯଦି ଆ ଉପରେ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଇବେନି, ବାକି ଫିଚର୍ସ ଆପଣ ପୁରା ଲୋଡ୍ ପାଇବେ।
ସନରୁଫ କିନ୍ତୁ ମିଳିବ?
ସନରୁଫ ମିଳିଯିବ, ଆଲୟ ମିଳିଯିବ।
ୱାର୍କିଂ କଣ୍ଡିସନ ଅଛି ସନରୁଫ?
ପୁରା ସନରୁଫ ସବୁ ୱାର୍କିଂ, କିଛି ଆପଣ କରିବା ପାଇଁ ପଡ଼ିବନି।
କେବେକାର ଅଛି ଭାଇ ଏଇଟା?
2017ର ଅଛି ଆପଣଙ୍କୁ ଆସିବ।
17, single owner?
Second owner.
Second owner. ଗଡ଼ିଛି କେତେ ଭାଇ ପେଟ୍ରୋଲ?
ଗଡ଼ିଛି ଗାଡ଼ି 64।
ଇଏ ଦେଖନ୍ତୁ, 1.2 ଆପଣଙ୍କର ଆସେ, 1.2 ଲିଟର ଆସେ ଇଞ୍ଜିନ୍, ଯେଉଁଟା ଆମେଜରେ ଆସେ ଆଉ ଜାଜରେ ବି ଆସେ। ଏଇଟା ସେଇ ଇଞ୍ଜିନ୍ ପେଟ୍ରୋଲରେ ଆପଣଙ୍କୁ ମିଳିବ। ମାଇଲେଜ ଠିକ୍ ଠାକ୍ ସବୁ, ପେଟ୍ରୋଲ ଆପଣଙ୍କୁ ସ୍ମୁଥ୍ ବି ଲାଗିବ। ହୋଣ୍ଡା
ଗାଡ଼ି ବି ଆପଣଙ୍କୁ କମ୍ଫର୍ଟ ଏକ୍ସୟୁଭି କହିଲେ ବି ଚଳିବ ଆପଣଙ୍କୁ ଗାଡ଼ି ଚଲେଇବା ଲାଗିବ, ହଁ।
ହାଇଟ୍ ଟିକେ ହୋଣ୍ଡାର ସବୁଠୁ ହାଇଟ୍ ବାଲା ଗାଡ଼ି। ରେଟ୍ କେତେ ଅଛି?
ଆର ରେଟ୍ ଅଛି 6,60,000 ଅଛି। 17 ଆପଣ ପାଇବେ। ତା ସହିତ ଆପଣଙ୍କୁ ଆରାମସେ ଇଜିଲି ରିଫାଇନାନ୍ସ ହେଇଯିବ।
କେତେ ଲାଗିବ?
ଦିଅନ୍ତୁ, ଦେଢ଼ ଖଣ୍ଡେ ଦିଅନ୍ତୁ।
1.5 ଲକ୍ଷ।
1.5 ଲକ୍ଷ ଖଣ୍ଡେ ଦିଅନ୍ତୁ। ଯେହେତୁ ମଡ଼େଲଟା ଟିକେ ବନ୍ଦ ହେଇଯାଇଛି ନା, ସେଥିପାଇଁ ଆପଣଙ୍କୁ ଟିକେ ଡାଉନ୍ ପେମେଣ୍ଟ ଦେଢ଼ ଖଣ୍ଡ ଦେଲେ ଦେଖିବା, ଚେଷ୍ଟା କରିବା, ଯେତେ କମ୍ରୁ କମ୍ ହେଇପାରିବ କରିବା ପାଇଁ ଚେଷ୍ଟା କରିବା, କରିଦେବା।
ଆଉ ଆପଣ ଦେଖନ୍ତୁ, ଯଦି ଡିପି ମାନେ କ'ଣ କହିଲା ଫାଇନାନ୍ସ ଅସୁବିଧା ହେଉଛି, ଟିକେ ଡିପି ବଢ଼େଇ ଦେବେ, ହେଇଯିବ ଆରାମ।
ନିଶ୍ଚିନ୍ତ, ହଁ।
ଆମେଜ୍ ଗାଡ଼ି ଆପଣ ଦେଖିପାରୁଥିବେ, କମର୍ସିଆଲ ନମ୍ବର ଅଛି, ହ୍ୱାଇଟ୍ କଲର୍ ବି ଅଛି, ଭୁବନେଶ୍ୱର ଗାଡ଼ି। ଆଉ କିଛି ଦରକାର ନାହିଁ, ଓଲା ଉପରେ ନେବା ପାଇଁ ଚାହୁଁଛନ୍ତି, ସିଧା ନେବେ, ଲଗେଇବେ, ଅଲରେଡ଼ି ଅଛି କମର୍ସିଆଲ ନମ୍ବର।
ଆପଣଙ୍କର ଏଇଟା ପାଇଯିବେ ସେକେଣ୍ଡ ଟପ୍ଟା, ମାନେ ବେସ୍ର ଉପର ମଡ଼େଲଟା ଆପଣ ପାଇଯିବେ।
ଡିଜେଲ?
ଡିଜେଲ।
ଡିଜେଲ ଅଛି।
ଆଉ ମାଇଲେଜ ତ କହିବେ ଯେମିତିକି ମୁଁ ଗ୍ୟାରେଣ୍ଟି ଦେବି ଆ ଉପରେ, ମାଇଲେଜ ଉପରେ। ଆପଣ ଏ ଗାଡ଼ି ଉପରେ ମାଇଲେଜ ପାଇବେ 24। ଆଉ 22 ଡିସେମ୍ବର ଗାଡ଼ି, ମାନେ 23ର ଗାଡ଼ି। ପେପର ପତ୍ର ଯାହା ବି ପରମିଟ୍, ଫିଟନେସ୍ ଯାହା ବି କମ୍ପ୍ଲିଟ୍ ନାହିଁ, ସେଟାକୁ ବାବାକାର ମାନେ ଆମେ ଆମ ତରଫରୁ କରିକି ଦେବୁ। ଆପଣ ଫାଷ୍ଟ ଓନର ଗାଡ଼ି ପାଇବେ। ଗାଡ଼ିଟି ଚାଲିଛି 61 ରନିଂ ହେଇଛି। ଆଉ ଆପଣ ବି ଆର ଟାଟସ୍ ବି ନୂଆ ଗାଡ଼ି ଯେହେତୁ ଆପଣ ସୋରୁମ୍ ନେଇପାରିବେ। କୌଣସି ଜାଗାରେ ଆକ୍ସିଡେଣ୍ଟ ନାହିଁ କି ସେକେଣ୍ଡ କଲର୍ ନାହିଁ। ଆପଣ ବେସ୍ର ଉପର ମଡ଼େଲଟା ଆପଣ ପାଇଯିବେ।
ଗଡ଼ିଛି କେତେ ଭାଇ? 22 ଲାଷ୍ଟର?
ଗଡ଼ିଛି 71।
71,000।
71,000।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଗାଡ଼ି ଅଛି, ହଁ।
କେତେ ରେଟ୍ ଅଛି ଭାଇ?
ଆର ରେଟ୍ ଆପଣଙ୍କୁ ଆସିଯିବ 7.5 ଲକ୍ଷ ଅଛି। ତା ସହିତ ଆପଣ ଡିସକାଉଣ୍ଟ, ଯେହେତୁ ନୂଆ ଗାଡ଼ିଟା ତ ଯେଉଁ 22 ଡିସେମ୍ବର ଗାଡ଼ି।
ଏ ତଥାପି କେତେ, ଦେଢ଼ ସେପଟ ଲାଗିବ?
ଦିଅନ୍ତୁ, ଲକ୍ଷେ 20 30 ଦିଅନ୍ତୁ, ହେଇଯିବ, ଆରାମସେ ହେଇଯିବ, ଇଜିଲି ହେଇଯିବ।
ପରମିଟ୍ ଫିଟନେସ୍ କଥା ଭାଇ ଯେମିତି କହିଲେ, ଅପଡେଟ୍ କରିକି ଦେବେ।
ଇନ୍ସୁରାନ୍ସ ନାହିଁ, ସେଇଟା ବି କରିକି ଦେବା।
ଆଉ କିଛି ଭାଇ, ଏସି କଣ୍ଡିସନ ସବୁ ଗାଡ଼ିର କେମିତି ଅଛି?
ଆପଣ ମୁଁ କହିଲି ବା, ଆପଣ ଫିଜିକାଲି ଯାହା ବଡି ଉପରେ ସ୍କ୍ରାଚେସ୍ ଛୋଟ ମୋଟ ରହିଛି, ସେଇଟାକୁ ତ ମାନେ ପୁରୁଣା ଗାଡ଼ି ଯେହେତୁ ସେସବୁ ଜିନିଷ ଟିକେ ରହିବ। ଇଞ୍ଜିନ୍ ଆପଣଙ୍କ ପୁରା ଆପଣ କମ୍ପ୍ଲେନ୍ ଦେବେନି ଆପଣ ଇଞ୍ଜିନ୍ ଉପରେ, ସେତିକି ଗ୍ୟାରେଣ୍ଟି ଦେଉଛି। ଆପଣ ସାଉଣ୍ଡ ଯେମିତି ଜେନୁଇନ୍ ସାଉଣ୍ଡ ଯେମିତି ଅଛି ସେମିତି, କୌଣସି ଗାଡ଼ିର ଆପଣଙ୍କର ଇଞ୍ଜିନ୍ କୌଣସି ପ୍ରୋବ୍ଲେମ୍ ନାହିଁ, ପୁରା ଅପଡ଼େଟ୍ ହେଇକି ସବୁ ଗାଡ଼ି ଅଛି।
ଗାଡ଼ି ଚଲେଇଲା ବେଳେ କୁହନ୍ତୁ ଭାଇ, କ୍ଲଚ୍ ହଉ ଟାଇଟ୍ ଅଛି।
ତାପରେ ବି
କି ଗିଅର ପଡୁନାହିଁ, ଗଲାବେଳେ ବି ରାଜେଶ ସାଙ୍ଗେ କଥା
ତାପରେ ନା ଲିପେ, ମୁଁ ବି କହୁଛି କଷ୍ଟମରକୁ, କଷ୍ଟମର ବି ଏତେ ହାଲକା ଭାବନ୍ତୁନି। ଯେକୌଣସି ଡିଲର ମାନେ ବି ଗାଡ଼ି ଉଠାଉଛନ୍ତି, ସେତେ ଖରାପ କଣ୍ଡିସନ ଗାଡ଼ି ବି କେହି ଉଠାଉନାହାନ୍ତି। କାହିଁକି ନା ଫିର୍ ବି ଆମେ ବି ପଇସା ଇନଭେଷ୍ଟ କରୁଛୁ ଗାଡ଼ି ଉପରେ, ଆମେ ବି ଏତେ କ୍ୟାସ୍ ହେଉଛି।
ତ ଡାଇରେକ୍ଟ ଇନଭେଷ୍ଟ ହେଉଛି ନା କ୍ୟାସ୍ରେ?
କେବେ ଏତେ କେୟାରଲେସ୍ରେ ଗାଡ଼ିଟା ଉଠାଉନି। ଆମେ ବି ଟାଟସ୍ ନେଉଛୁ, ଆଣୁଛୁ, କିନ୍ତୁ କିସ୍ମତ କାହା ଉପରେ କ'ଣ କହିପାରିବ, କେଉଁ ଗାଡ଼ିଟା କ'ଣ ଖରାପ ହେଲା, ସେଇଟା ତ କେହି ଗ୍ୟାରେଣ୍ଟି ଦେଇପାରିବେନି।
ସବୁ ଜିନିଷ check
ନୂଆ ଗାଡ଼ି ଉପରେ ବି କେହି ଦେଇପାରିବେ ନାହିଁ।
ଠିକ୍
ଏ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରହିଲା।
ଫୋର୍ଡ ଇକୋସ୍ପୋର୍ଟ ଦରକାର, ୟୁଜ୍ଡ ପ୍ରାୟ ଦେଖିବେ ଆପଣ ନର୍ମାଲ ବାଲା ଦେଖିବାକୁ ମିଳିବ। ଏଥିରେ କିନ୍ତୁ ସନରୁଫ ମଡ଼େଲ ଅଛି, ଯେଉଁଟା ଆମର ଫେସ୍ ଲିଫ୍ଟ ଆସିଥିଲା।
ଏଇଟା ଜଷ୍ଟ ତାର ଗୋଟେ ପ୍ରିଭିୟସ୍ ଅଛି।
ତଳଟା, ହଁ, ଥଣ୍ଡର ଏଡିସନଟା ନୁହେଁ, ତାର ତଳଟା ଅଛି। ଆପଣ ସନରୁଫ୍ ପାଇଯିବେ, ପାୱାର ମିରର ପାଇଯିବେ, ଯେମିତି ଆଲୟ ହ୍ୱିଲ୍ ପାଇଯିବେ, ସବୁ ଫିଚର୍ସ ଲୋଡେଡ଼ ଅଛି। କେବଳ ଯେଉଁଟା ତାର ମଝିରେ ଏସିଟା ଥାଏ ଟାଇଟାନିୟମର, ସେଇଟା ହିଁ ନାହିଁ। ବାକି ଆଉ ଫିଚର୍ସ ପୁରା ଏକଦମ ଲୋଡେଡ଼ ହେଇକି ଅଛି।
ଆଉ ଆମର ଡିଜେଲରେ ଅଛି ନା?
ଡିଜେଲରେ ଅଛି।
ଡିଜେଲ କେବେକାର?
2020 ଡିସେମ୍ବର, ପୁରା ଏକ୍ଜାକ୍ଟଲି 2020 ଡିସେମ୍ବର ଅଛି, ହଁ।
ପୁରା ଫେସଲିଫ୍ଟ ଭର୍ସନଟା ଅଛି। ଗାଡ଼ି ଆମର କେତେ ରନିଂ ହେଇଛି ଭାଇ?
ଗାଡ଼ି ଚାଲିଛି 51,000, ପୁରା ଜେନୁଇନ୍ ଡକ୍ଟର ୟୁଜ୍ ଗାଡ଼ି। ପୁଣି ଆପଣ ବି ଷ୍ଟାଟସ୍, ମୁଁ କହିଲି ବା, ଆପଣ ସୋରୁମ୍ ପ୍ରତ୍ୟେକ ଗାଡ଼ି ଉପରେ ଷ୍ଟାଟସ୍ ନେବେ, ଦେଖିପାରିବେ, ତାପରେ ଆପଣ ଆସି ଫାଇନାଲ୍ କରିବେ।
କେତେ ରେଟ୍ ଅଛି?
ଆଉ ରେଟ୍ ଅଛି, ଆପଣଙ୍କୁ ଆସିଯିବ 7,50,000 ଅଛି।
7,50,000।
2021ର ଗାଡ଼ି। ନୂଆ କଷ୍ଟ ଯଦି କହିବା ଆସୁଥିଲା ବୋଧେ 13 ଲକ୍ଷ ପାଖାପାଖି ନୂଆ ପଳେଇ ଆସୁଥିଲା। ଆପଣ 20ର ଗାଡ଼ି ପାଇବେ।
ଆପଣ ଦେଖନ୍ତୁ, ନେଗୋସିଏସନ୍ ବି ଅଛି।
ହଁ, ଭଲ ନେଗୋସିଏବଲ୍।
ଫଣ୍ଡିଂ ହବ ଭାଇ ଫୋର୍ଡ ଗାଡ଼ି?
ଆରାମସେ ବି, ଆ ଉପରେ 3 ବର୍ଷ, 3.5 ବର୍ଷ ଲୋନ୍ ବି ହେଇଯିବ।
ହେଇଯିବ?
ନିଶ୍ଚିନ୍ତ।
ଏଠି ତା ପାଖରେ ଡିଜାୟାର ଆମର ଟୁର୍ ମଡେଲ ନା କ'ଣ ଅଛି ଭାଇ?
ଏଟା ଟୁର୍ ମଡେଲ ଅଛି। ଏଟା ସବୁବେଳେ ଆମର କେମିତି କହନ୍ତିନି କି ଗୋଟେ କୁଟୁମ୍ବ ପୋଷା ଗାଡ଼ି, ଯେଉଁ ସେଇ କୁଟୁମ୍ବ ପୋଷା ଗାଡ଼ି। ଗୋଟେ ଡ୍ରାଇଭର ଲୋକ ଚାହିଁଲେ ବି ଆମର ଡ୍ରାଇଭିଂ ଯିଏ କରୁଛନ୍ତି, ଗ୍ରାମାଞ୍ଚଳ ନେଇକି ବି କରିପାରିବେ, ଭଡ଼ା କରିପାରିବେ, କଟକ ଭୁବନେଶ୍ୱର ବି ଓଲା।
Income source ତ
ଇନକମ୍ ସୋର୍ସ, ମାଇଲେଜ 24-25 ଆସିବ। ଆର ରିସେଣ୍ଟ ଆପଣଙ୍କର first party insurance, permit, fitness ହେଇଯାଇଛି, କିଛି କରିବା ପାଇଁ ପଡ଼ିବନି।
କେବେ ଗାଡ଼ି ଥିଲା ଭାଇ?
2016ର ଅଛି।
16ର?
16ର।
ସିଙ୍ଗଲ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଲକ୍ଷେ ସେପଟେ ଚାଲିଛି?
ଗାଡ଼ି ଚାଲିଛି, ନା, ଏତେ ଚାଲିନି ତ, 81 ଚାଲିଛି। SBI bank ଲାଗିଥିଲା। SBI bank.
First generation ଅଛି।
ଜେନେରେସନ୍ ଗାଡ଼ି, ହଁ।
ଗାଡ଼ି ଆମର ରେଟ୍ କେତେ ଅଛି ଭାଇ?
ଗାଡ଼ି ରେଟ୍ ଆମର ଅଛି 3,60,000 ଅଛି।
360, ତାପରେ ନେଗୋସିଏସନ୍।
ତା ସହିତ ନେଗୋସିଏବଲ୍ ଅଛି।
ଇଏ ଫଣ୍ଡିଂ କେତେ ହବ?
ପାଖାପାଖି ଲକ୍ଷେ ଟଙ୍କା ଦିଅନ୍ତୁ, ଲକ୍ଷେ 20 ଖଣ୍ଡେ ଦିଅନ୍ତୁ, ବାକି
EMI କେତେ ଆସିବ ଭାଇ, 3-4 ବର୍ଷ ପାଇଁ କଲେ ଫାଇନାନ୍ସ?
EMI ଆପଣଙ୍କୁ ଆସିଯିବ, ଯାହା ବି ହେଲେ 8,000 ବାଗି ଆସିଯିବ।
8,000।
8-9 ହଜାର ଆସିଯିବ, ହଁ।
ଆଉ ଆପଣ ଭଡ଼ାରୁ ଭଡ଼ା ଆପଣ ପଇସା ସୁଝି ଦେବେ EMI, ଆଉ ଯାହା ରହିଲା ଆପଣଙ୍କର, ନାଇଁ କି?
ନିଶ୍ଚିନ୍ତ, ହଁ।
ତା ପାଖରେ ଆପଣଙ୍କର ଅଛି ହ୍ୱାଇଟ୍ କଲର୍ ଆପଣଙ୍କର କାଇଗର ଅଛି, ଡୁଆଲ ଟୋନ୍ରେ ଅଛି।
କାଇଗର। ଡୁଆଲ ଟୋନ୍ ଅଛି।
ଆଉ ଗୋଟେ ଖାସ୍ କଥା, RXZ ମଡ଼େଲରେ ଅଛି। ଇଏ ଆମର କହିବା ଅଟୋମେଟିକ୍ ନା ମାନୁଆଲ ଅଛି?
ମାନୁଆଲରେ ଆପଣ ପାଇବେ।
ଟର୍ବୋ ନା ନନ୍ ଟର୍ବୋଟା ଅଛି?
ଏଇଟା ଟର୍ବୋଟା ପାଇବେ।
ଟର୍ବୋ ମଡ଼େଲ।
ଟର୍ବୋ ମଡ଼େଲ ପାଇଯିବେ।
ପୁରା ଟପ୍ ଅଫ୍ the line ଅଛି। ବଡ଼ 1 ଲିଟର ଟର୍ବୋଟା ଆପଣ ନର୍ମାଲ ଇଞ୍ଜିନ୍ ଉପରେ ଟିକେ ପିକଅପ୍ ଅଧିକ ଭଲ ଲାଗିବ।
ନିହାତି, ହଁ।
ଟିକେ ପଞ୍ଚି ଲାଗିବ ଚଲେଇବା ପାଇଁ, ମସ୍ତ ଲାଗିବ।
ହଁ, ଡୁଆଲ ଟୋନ୍ ଅଛି, ଟପ୍ ମଡ଼େଲଟା ଅଛି। ଆଉ ଆପଣଙ୍କୁ ଆସିଯିବ 21 ଲାଷ୍ଟର ଗାଡ଼ି ଅଛି।
ସିଙ୍ଗଲ ଓନର?
ସିଙ୍ଗଲ ଓନର ଗାଡ଼ି ଅଛି।
ଏ ମାଇଲେଜ ଭାଇ, ଏ ମଡ଼େଲ ଗୁଡ଼ା କେତେ, 17-18 ରହୁଛି ନା?
ମାଇଲେଜ ପେଟ୍ରୋଲ ଆପଣ ଆରାମସେ BS6 model ସେଇ 16-17 ମାଇଲେଜ ପାଇଯିବେ ଆପଣ ଉପରେ।
କେତେ ରେଟ୍ ଅଛି ଭାଇ ଏଇଟା?
ଆର ଅଛି 7,70,000 ଅଛି।
770।
ନୂଆ ଗାଡ଼ିଟା ତ ପୁରା ଚାଲିଛି, ମାତ୍ର 15-16 ହଜାର ଗାଡ଼ି ରନିଂ ହେଇଛି।
ଆମର କଣ ସମ୍ବଲପୁର ଗାଡ଼ି ଅଛି।
ଗାଡ଼ିର କୌଣସି ଗାଡ଼ି ଲୋନ୍ ନାହିଁ। ବାବା କାର ଯେକୌଣସି ଗାଡ଼ି ନେବେ, ଲୋନ୍ ନାହିଁ। ଯଦି ଲୋନ୍ ଥିବ, ଆମ ପାଖରେ NOC ଥିବ, ଆମେ ଲୋନ୍ କ୍ଲୋଜ୍ କରି ସବୁ ପ୍ରତ୍ୟେକ ଗାଡ଼ି ଆଣୁଛୁ, ହଁ।
ଆଉ କ୍ୟାସ୍ ନେଲେ ଘଣ୍ଟେ 2 ଘଣ୍ଟା ଭିତରେ କଥା ନା କେତେ ସମୟ ଲାଗିବ?
କ୍ୟାସ୍ ଦେଲେ କଷ୍ଟମର ଯେତେ ଶୀଘ୍ର ଆରେଞ୍ଜ କରିପାରିବେ, କ୍ୟାସ୍ ପେମେଣ୍ଟ କରିଦେବା, ସାଙ୍ଗେ ସାଙ୍ଗେ ପଳେଇବା, RTO ପଳେଇବା, ଭେରିଫାଏ କରିଦେବା। ଗାଡ଼ି ଡେଲିଭରି ଦେବା ଟାଇମ୍ରେ ଇଭିନିଂ ତାଙ୍କ ସେଇ RTOରେ ହିଁ ତାଙ୍କ ନାଁକୁ ଟ୍ରାନ୍ସଫର୍ ହେଇଯିବ।
ଏ ରେଟ୍ ଆମର ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଯେହେତୁ ବଜେଟ୍ ଟିକେ ହାଇ ଅଛି କଷ୍ଟମରମାନଙ୍କୁ, ସେଥିପାଇଁ କହୁଛି, ଆପଣଙ୍କ ପ୍ରୋଫାଇଲ୍ ଯଦି ଭଲ ଥିବ, ଆପଣ ମାତ୍ର 50,000 ଦେଲେ ବି ନେଇପାରିବେ। କିନ୍ତୁ ଆପଣଙ୍କୁ କାହିଁକି ଅଧିକ ଇଣ୍ଟରେଷ୍ଟ ଦେବେ, ଅଧିକ ଲଙ୍ଗରିଂ କରିବେ ଆପଣ? ସେଥିପାଇଁ ଦିଅନ୍ତୁ, 1.5 କି 2 ଦିଅନ୍ତୁ, ଆରାମସେ ନେଇପାରିବେ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଫାଇନାନ୍ସ ସବୁଥିରେ ହେଇଛି, କିନ୍ତୁ ମେନ୍ ରହୁଛି ଆପଣଙ୍କ ପ୍ରୋଫାଇଲ୍। ଆଉ ଗୋଟେ କଥା ହେଉଛି, ଆପଣ ଫାଇନାନ୍ସ କଲାବେଳେ ଫାଇନାନ୍ସ ଡିଟେଲ୍ସ ବୁଝନ୍ତୁ, ଫାଇନାନ୍ସ ଚାର୍ଜ କେତେ ଲାଗୁଛି, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, ସେଇଟା ବୁଝିବାକୁ ଯେମିତି ନ ଭୁଲନ୍ତୁ। ବାରମ୍ବାର ସବୁ ଭିଡ଼ିଓରେ କହୁଛି, ଲୋକମାନେ ମିସ୍ କରିଦିଅନ୍ତି। ରିକ୍ୱେଷ୍ଟ କରୁଛି, ଫାଇନାନ୍ସ ସବୁ ଡିଟେଲ୍ସ ବୁଝନ୍ତୁ। କ୍ରେଟା ଦୁଇଟା ଅଛି, ଗୋଟେ ନୂଆ ଜେନେରେସନ୍ର, ଗୋଟେ ଏବେକାର ଅଛି, ଏଠି ଗୋଟେ ଫାର୍ଷ୍ଟ ଜେନେରେସନ୍ ଅଛି, ସନରୁଫ୍ ବାଲା ଅଛି। ଏଇ ଗାଡ଼ିର ସ୍ପେଶାଲିଟି କଥା ମୁଁ କହିବା ପୂର୍ବରୁ ରାଜେଶ ଭାଇ ସବୁ କହିବେ। ହ୍ୱାଇଟ୍ କଲର୍ ଅଛି, ସ୍ପେଶାଲ କ'ଣ ଅଛି ଏ ଗାଡ଼ି ଉପରେ?
ସ୍ପେଶାଲ ଅରିଜିନାଲ କଲର୍ ଅଛି। ପଲିସ୍ କଲେ ଗାଡ଼ି ଆହୁରି ହ୍ୱାଇଟ୍ ପଳେଇ ଆସିବ। ଖାଲି ଅରିଜିନାଲ କଲର୍ରେ ଆପଣ କଲର୍ଟା ମାଟିଆ ଜଣାପଡ଼ୁଛି, ପଲିସ୍ ପରେ ପୁରା ହ୍ୱାଇଟ୍ ପଳେଇ ଆସିବ। 1.6 SXରେ ପାଇଯିବେ, 2018 ଡିଜେଲ ମଡ଼େଲ, ପୁରା ଫିଚର୍ସ ପୁରା ଲୋଡେଡ଼, ସନରୁଫ୍ଠୁ ଆରମ୍ଭ କରିକି ଆପଣ ପ୍ରୋଜେକ୍ଟଠୁ ଆରମ୍ଭ କରିକି ଫିଚର୍ସ ପୁରା ଲୋଡେଡ଼।
ଛାତ ଉପରେ ବି କାଚ ଅଛି।
ନିଶ୍ଚିନ୍ତ।
ନାଇଁ କି?
ଖାଲି ଆମ ପାଖରେ କ୍ରେଟା ଲିପୁ ଭାଇ, ଖାଲି ଗୋଟେ କ୍ରେଟା ନାହିଁ, ଆମ ପାଖରେ ବର୍ତ୍ତମାନ କଷ୍ଟମର ପାଇବେ ପାଞ୍ଚଟା କ୍ରେଟା।
ପାଞ୍ଚଟା କ୍ରେଟା।
ବାକି ଆମର ଯେକୌଣସି ପ୍ରପୋଜାଲ୍ ପାଇଁ ଆପଣ ଆସୁଛନ୍ତି ବାବା କାରକୁ, ସବୁ ପ୍ରକାର ଗାଡ଼ି ଆମ ପାଖରେ ଅଛି। ଆପଣ ଫେରିକି ଯିବାର ଚାନ୍ସ ନାହିଁ। ଅଲ୍ଟୋଠୁ ଆରମ୍ଭ କରିକି ଆପଣ ଯଦି କହିବେ ଅଡ଼ି, ମର୍ସିଡ଼ିଜ୍ ପର୍ଯ୍ୟନ୍ତ ଆମ ପାଖରେ ଗାଡ଼ି ଅଛି। ଦୁଇଟା Stock ଯେହେତୁ ଅଛି, କଷ୍ଟମର ସେତିକି ମାଇଣ୍ଡ ମେକଅପ୍ କରି ଆସନ୍ତୁ, ବାବା କାର୍ସ ଯିବା, ଭଲ ରେଟ୍ ଗାଡ଼ି ଆଣିବା।
ସବୁ model।
ଯେକୌଣସି ଗାଡ଼ି ଖୋଜୁଛନ୍ତି, ସେକୌଣସି ଗାଡ଼ି ମିଳିଯିବ ଆମ ପାଖରେ।
ଇଏ 18 ଅଛି ନା?
ଇଏ ଆପଣଙ୍କୁ ଆସିଯିବ 18 ଆସିଯିବ।
ଡିଜେଲ ମାନୁଆଲ ଅଛି?
ଡିଜେଲ ମାନୁଆଲ ଅଛି।
ପୁରା ଟପ୍ ଅଫ୍ the line ଅଛି, ପୁଣି ସନରୁଫ୍ ମଡେଲ। ଦେଖନ୍ତୁ, ଏଇ ଗାଡ଼ିର ସନରୁଫ୍ ବହୁତ କମ୍ ଦେଖିବା ପାଇଁ ମିଳେ, କିନ୍ତୁ ଏଥିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ପୁରା ଲାଷ୍ଟ ମଡେଲ ଯେଉଁଟା କହିବା। ଇଏ ଗାଡ଼ି ଚାଲିଛି କେତେ?
ଗାଡ଼ି ଚାଲିଛି 71।
71,000।
ଏଇ ଲୋକାଲ ଭୁବନେଶ୍ୱର ଗାଡ଼ି, ଏ ଆମ ସୋରୁମ୍ର ପାଖ ଗାଡ଼ି ଇଏ।
ଆଉ କ୍ଲଚ୍ ପ୍ଲେଟ୍ ଭାଇ କାମ ହବ?
କିଛି କାମ ନାହିଁ, ମୁଁ ତ ପୁରା ଗ୍ୟାରେଣ୍ଟି ଦେବି ଗାଡ଼ି ଉପରେ, କିଛି ଆମ କଷ୍ଟମର ନେଇକି ଗାଡ଼ି କାମ କରିବା ଚାନ୍ସ ନାହିଁ।
ରେଟ୍ କେତେ ଅଛି?
ଫାଇନାଲ୍ ଗୋଟେ ରେଟ୍ ପାଇଁ କରିଦେବା ଆଜି ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ। ଯେହେତୁ ଆମ ପାଖରେ କ୍ରେଟା ହେଇଗଲାଣି ଚାରିଟା ଖଣ୍ଡେ, ସେଥିପାଇଁ ଭାଇଙ୍କ ଚ୍ୟାନେଲରେ ମୁଁ ଆଜି କହୁଛି, ଆପଣ 8,80,000 ଦିଅନ୍ତୁ, ତା ସହିତ ଆପଣଙ୍କର ଇନ୍ସୁରାନ୍ସ ପଲିସି ପୁରା ଆମେ କରିକି ପୁରା ଦେଇଦେବୁ, ଓନରସିପ୍ ବି କରେଇଦେବୁ। 18 ଗାଡ଼ି।
ଇଏ ଆମର ସେଇ 25% ଲାଗିବ ଡିପି?
ଦିଅନ୍ତୁ ସେଇ 25%।
ଇନ୍ସୁରାନ୍ସ ଭାଇ, ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ହେଉଛି, ସିଷ୍ଟମ୍ କ'ଣ ଅଛି?
ଯେହେତୁ ଫାଇନାନ୍ସ ତ ନେବେ, ଏତେ ବଡ଼ ଗାଡ଼ି ମାନେ କେହି ବି କେବେ ଥାର୍ଡ଼ ପାର୍ଟି କରିବା ପାଇଁ କେବେ ଇଣ୍ଟରେଷ୍ଟେଡ଼ ହେବେନି। ଆମ କଷ୍ଟମରକୁ ଆମେ ବି ଅପିଲ କରିବୁ, ଆପଣ ଯଦି ଇନ୍ସୁରାନ୍ସ କରୁଛନ୍ତି, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରନ୍ତୁ।
ଆଉ କ୍ୟାସ୍ ନେଲେ ଭାଇ?
କ୍ୟାସ୍ ନେଲେ ତ ଯାହା ବି ହେଲେ ସେଟାକୁ ଆମେ ଅଧା ଅଧା କରିବା insurance.
On the table ବସି।
ଅନ୍ the table ବସି କଥା ହେଇଯିବା ସେଟା ଆଉ।
ତାପରେ କ୍ରେଟା ନୂଆ ଜେନେରେସନ୍ ଅଛି, ବଢ଼ିଆ କଲର୍ ଅଛି, କିନ୍ତୁ ବିନା ସନରୁଫ ବାଲା ଅଛି।
ମାତ୍ର 51 ଅଛି। 18/11/2020ର ଗାଡ଼ି ଅଛି, ମାତ୍ର 51,000 ଚାଲିଛି। ଆଉ ଯେଉଁଟାକି ସେକେଣ୍ଡ ବେସ୍ର ଉପର ମଡ଼େଲଟା ଅଛି, 1.5 ଆସିଯିବ ଆପଣଙ୍କୁ, 1.6, 1.5। ସନରୁଫ୍ ପାଇବେନି, କିନ୍ତୁ ଗାଡ଼ିଟି ବହୁତ ବଢ଼ିଆ, ଡିଜେଲ, ମୋବାଇଲ କଣ୍ଡିସନ ଅଛି, 24 ମାଇଲେଜ ଯେହେତୁ।
ଡିଜେଲ? ସେ ଭାଇ ସ୍କ୍ରିନ୍ ବି ଲଗେଇ ଦେଇଛନ୍ତି ନାଇଁ?
ହଁ, ସ୍କ୍ରିନ୍ ଆସୁଥିଲା, ଆର କମ୍ପାନୀ ଫିଟେଡ୍ ସ୍କ୍ରିନ୍ ଆସୁଥିଲା, ଅବଶ୍ୟ କଷ୍ଟମର ଲଗେଇନାହାନ୍ତି, କମ୍ପାନୀ ଦେଉଥିଲା ବୋଧେ। ବାକି ନୂଆ ସିଟ୍ କଭରଠୁ ଆରମ୍ଭ କରିକି ଫାଷ୍ଟ ଓନର ଗାଡ଼ି, 51,000 ରନିଂ ହେଇଛି। ଆଉ ଆପଣଙ୍କର ଷ୍ଟେପିନ୍ ବି ୟୁଜ୍ ହେଇନି। ଆସନ୍ତୁ, ଗାଡ଼ିକି ଦେଖନ୍ତୁ, ଫିଜିକାଲି ମେକାନିକ୍ ଆଣିକି ଟେଷ୍ଟ ଡ୍ରାଇଭ୍ କରିକିରି ଠିକ୍ ଠାକ୍ ଲାଗିଲେ ଗାଡ଼ିକି ଫାଇନାଲ୍ କରନ୍ତୁ।
ଭାଇ, BS6 diesel mileage କେତେ ଆଉଛି?
BS6 mileage diesel ଆପଣଙ୍କର ମାନେ କମ୍ପାନୀ ଦେଉଛି ଆମେ 24, ଆମେ 20 ଧରି ଚାଲନ୍ତୁ।
20 ଚଲେଇବା ଉପରେ ପୁଣି ଡିପେଣ୍ଡ।
ନିଶ୍ଚିନ୍ତ, ହଁ।
ଇଏ ଅଛି 20 ଲାଷ୍ଟର ନା?
ହଁ, 20 ଲାଷ୍ଟ।
ଏଇ ରେଟ୍ କେତେ ଅଛି?
ଆର ରେଟ୍ ଅଛି 9,50,000 ଅଛି।
9.50।
9.50, 20ର ଗାଡ଼ି 9.50 ଅଛି। ତା ସହିତ ବି ଭଲ ନେଗୋସିଏବଲ୍ ବି ହେଇପାରିବ।
ଫେଣ୍ଡରଟା, ବମ୍ପରଟା ଭାଇ କରିକି ଦେବେ?
ନିଶ୍ଚିନ୍ତ, ଏସବୁ ଛୋଟ ମୋଟ କାମ ଯେକୌଣସି ଗାଡ଼ି ବି ନେଉଛନ୍ତି, ଯଦି କଷ୍ଟମରଙ୍କ ଅନୁସାରେ ରେଟ୍ ଅନୁସାରେ ଫାଇନାଲ୍ ହେଇଗଲା, ଆମ ଭିତରେ ମ୍ୟୁଚୁଆଲ୍ ହେଇଗଲା, ଯାହା ବି ୱାଣ୍ଟିଂ ଥିବ ସେଇଟାକୁ ଆମେ ଫୁଲଫିଲ୍ କରେଇକି ଦେବା।
ଦେଖନ୍ତୁ, କ୍ରେଟା ଆପଣ କହିବେ ଇଏ ତ ଏବେକାର ସେବେକାର ରେଟ୍ ଅଲଗା ଆସୁଥିଲା। ଏବେକାର ମୁଁ ରେଟ୍ କହିଦେଉଛି, ଯେଉଁଟା ନୂଆଟା ଆସୁଛି ପାଖାପାଖି ମୁଁ ବି ଦେଖୁଥିଲି ଅନଲାଇନ୍ ଅନରୋଡ଼ ପାଖାପାଖି 22-23 ଲକ୍ଷ ଟଙ୍କା ପଳେଇ ଆସୁଛି, ପୁରା ଟପ୍ ଅଫ୍ the line diesel, ପୁରା ଟପ୍ ମଡ଼େଲ୍, ଯେଉଁଟା ଅଟୋମେଟିକ୍ରେ ରହୁଛି। ସେତେବେଳେ ବି ଏ ଗାଡ଼ି ଭାଇ କେତେ, 16 ଲକ୍ଷ ପାଖାପାଖି, 17 ଲକ୍ଷ?
ଏଇଟା ଆସୁଥିଲା 17 ଲକ୍ଷ ସମଥିଙ୍ଗ କେତେ ଗୋଟେ ଆସୁଥିଲା।
17 ଲକ୍ଷ ଟଙ୍କା ପାଖାପାଖି, ଆପଣଙ୍କୁ ମିଳିବ କେତେ, 9 ଲକ୍ଷ?
9 ଲକ୍ଷ 50, ତା ସହିତ ଭଲ ଡିସକାଉଣ୍ଟ। ମୁଁ ଯେମିତି କହିଲି, ଭାଇଙ୍କ ଚ୍ୟାନେଲ୍ ଆସନ୍ତୁ, ଭଲ ଡିସକାଉଣ୍ଟରେ ଗାଡ଼ିଟାକୁ ନେଇକି ଯାଆନ୍ତୁ।
ଭାଇ, ଦୁଇ ଅଢ଼େଇ ଲାଗିବ ଡିପି ନା କେତେ?
ଆରାମସେ 2 ଲକ୍ଷ ଦିଅନ୍ତୁ ଆରାମସେ।
ଡିଜେଲ ପ୍ରିଫରେନ୍ସ ଅଛି ଆପଣଙ୍କର। ଏଇଟା ଆପଣ ୟୁରିଆ ମଡ଼େଲ ରହିବ, ସେଇଟା ନନ୍ ୟୁରିଆ ରହିବ ଆପଣଙ୍କର। କିନ୍ତୁ ଆପଣଙ୍କର ଦରକାର ଟିକେ ନୂଆ ମଡ଼େଲ, ଅଲଗା ଅଲଗା ମଡ଼େଲ ବି ଅଛି, ଆହୁରି ଅଲଗା ଦୁଇଟା ମଡ଼େଲ ବି ଆପଣ କଥା ହେଲେ ଯାଇ ଦେଖିପାରିବେ। ପାଖାପାଖି 5 ବର୍ଷ ବି ଫାଇନାନ୍ସ ହେବ।
5 ବର୍ଷ ଫାଇନାନ୍ସ ଆରାମସେ ହେଇଯିବ।
ନାଇଁ କି?
5 ବର୍ଷ ହେଇଯିବ, ହଁ।
ତାପରେ ହୁଣ୍ଡାଇର ଆଉ ଗୋଟେ ବି ଗ୍ରାଣ୍ଡ i10 ଅଛି, ହ୍ୱାଇଟ୍ କଲର୍।
ଏଟା ଏକ୍ସେଣ୍ଟ ଆପଣ ପାଇଯିବେ।
ଏକ୍ସେଣ୍ଟ ଅଛି।
ଏକ୍ସେଣ୍ଟ ପାଇଯିବା, 16ର ବେସ୍ ମଡ଼େଲ ଅଛି ଗାଡ଼ିଟି। ଆଉ ଇଏ ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଯଦି ଆମେ ଡିଜାୟାର ପ୍ରକୃତ ହେଲେ କିଣୁଛେ ଗାଡ଼ି ଭଡ଼ା ପାଇଁ, ଆଉ ସେଇ ବଜେଟ୍ରେ ତ ଆମକୁ ଡିଜାୟାର ଯେଉଁ ବଜେଟ୍ ଅଛି, ଡିଜାୟାର ସେଇ ବଜେଟ୍ ହେବ।
ପେଟ୍ରୋଲ?
ଇଏ ଡିଜେଲ ଅଛି।
ଡିଜେଲ ଅଛି।
ଡିଜେଲ ଅଛି, ସେଇ ବଜେଟ୍ ହେବନି, କାରଣ ଡିଜାୟାର ଟିକେ ଡିମାଣ୍ଡ ରହୁଛି, ରେଟ୍ ଟିକେ ହାଇ ରହୁଛି। କିନ୍ତୁ ଆପଣଙ୍କ 16ର ଏକ୍ସେଣ୍ଟ ମୁଁ ଆପଣଙ୍କୁ ମାତ୍ର 3,45,000 ଦେଇଦେବି।
16ର?
16ର ଗାଡ଼ି, ରିଫାଇନାନ୍ସ ମଧ୍ୟ ହେଇଯିବ।
ପ୍ରାଇଭେଟ୍ ନମ୍ବର?
ପ୍ରାଇଭେଟ୍ ନମ୍ବର ଅଛି, ଇନ୍ସୁରାନ୍ସ କରେଇକି ମଧ୍ୟ ଦେଇଦେବି ତା ସହିତ।
ସିଙ୍ଗଲ ଓନର?
ଫାଷ୍ଟ ଓନର ଗାଡ଼ି।
ଇଏ ଆମର ଗଡ଼ିଛି କେତେ?
ଗାଡ଼ି ଚାଲିଛି ପାଖାପାଖି 75,000 ପାଖାପାଖି ଗାଡ଼ି ରନିଂ ହେଇଛି।
3.45 ଅଛି ନା?
3.45 ଅଛି।
ଡିପି କେତେ ଲାଗିବ?
ଡିପି ଦିଅନ୍ତୁ, ଲକ୍ଷେ 20 ଖଣ୍ଡେ ଦିଅନ୍ତୁ।
ଏ 1.1 ନା 2 ଅଛି ଭାଇ?
1.1 ଅଛି ଏଇଟା।
1.1।
ହଁ।
ଏସି ସବୁ ରେଡ଼ି?
ସବୁ ପୁରା ଅପଡେଟ୍ ଅଛି, ମାନୁଆଲ ୱିଣ୍ଡୋ ପାଇଯିବେ ଆପଣ।
ମାନୁଆଲ।
ଆପଣଙ୍କ ଏସି ପାଇଯିବେ, ପାୱାର ଷ୍ଟେରିଂ ପାଇଯିବେ।
ପାୱାର ୱିଣ୍ଡୋ ବି ଲଗେଇ ପାରିବେ, କିଛି ଅସୁବିଧା ତାପରେ ହୁଣ୍ଡାର ଆମେଜ ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 5316।
ଆପଣ ଆଫ୍ଟର ମାର୍କେଟ ବି ଲଗେଇ ପାରିବେ, ହଁ। ଏ ତ ପୁରା ହୁଣ୍ଡାର ସେକେଣ୍ଡ ମଡ଼େଲଟା ଥିଲା ଏଇଟା, ଯେଉଁଟାକି ଆମର ଫାଷ୍ଟ ମଡ଼େଲ ଉପରଟା ଥିଲା ଇଏ। 2014ରେ ଆପଣ ପାଇବେ। ଆଉ ଉପରେ ବି ଆର କଷ୍ଟମର ପାଇଁ ରେଟ୍ ପଳେଇ ଆସିବ, ମାତ୍ର 3,50,000 ପଳେଇ ଆସିବ। ଦୁଇଟା ହ୍ୱାଇଟ୍ ନୂଆ ଲାଇଟ୍ ଲାଗିଯାଇଛି, କାହିଁକିନା ଖରାପ ଫଗ୍ ହେଇଯାଇଥିଲା, ସବୁ ଇଏ ହେଇଯାଇଥିଲା, ନୂଆ ଲାଗିଛି। ଆଉ ମୁଁ ଏତିକି କହିବି, ଗାଡ଼ି ଅଛି, ଅରିଜିନାଲ୍ ଅଛି, 71 ରନ୍, ସରି, 80 ପାଖାପାଖି ରନିଂ କୌଣସି ଜାଗା ଦେଖନ୍ତୁ, ମୁଁ କହିଲି ବା, କଷ୍ଟମର ଦେଖିବେ, ତାପରେ ପଲିସ୍ ଆମେ କରିକି ଦେବା।
ରିପେଣ୍ଟ ହେଇନି ନା?
ଅରିଜିନାଲ୍ କଲର୍ ଅଛି ଗାଡ଼ି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଗାଡ଼ି ଅଛି।
ଗାଡ଼ି ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 80,000 ପାଖାପାଖି ଗାଡ଼ି ଗଡ଼ିଛି।
କେତେ ରେଟ୍ ଅଛି ଏଇଟା?
ଗାଡ଼ି ଅଛି 3,50,000।
ପେଟ୍ରୋଲ ନା କ'ଣ?
ଡିଜେଲ।
ଡିଜେଲ, ଇଏ ବି ଡିଜେଲ ଅଛି?
ଡିଜେଲ ଅଛି, ନେଇ ଭଡ଼ା ବି ଆରାମସେ କରିପାରିବେ।
ଇଏ ତଥାପି 2-2.5 ବର୍ଷ ଫାଇନାନ୍ସ ହେବ?
ତାପରେ ବି 3 ବର୍ଷ ପାଖାପାଖି ବି ଲୋନ୍ ହେଇଯାଉଛି ତ 14ର ଗାଡ଼ି।
ତାହେଲେ ଲକ୍ଷେ ଖଣ୍ଡେ ଲାଗିବ ନା କେତେ?
ଲକ୍ଷେ 20 30 ଲାଗିବ।
ଲକ୍ଷେ 20 30 ହେବ। କିନ୍ତୁ 25ରୁ 30% ଧରିକି ଚାଲନ୍ତୁ ସବୁ ଗାଡ଼ିରେ। ଫାଇନାଲ୍ କରିସାରିଲା ପରେ ଗାଡ଼ି ଆମାଉଣ୍ଟ ଫାଇନାନ୍ସ ଆପଣଙ୍କର ହେଇଯିବ। ଆଉ ଆପଣଙ୍କର କହିବା ଜାଗା ଟୁ ଜାଗା, କିନ୍ତୁ ପ୍ରୋସେସିଂଟା ଟିକେ ସମୟ ଲାଗିବ ଫାଇନାନ୍ସଟା, ନାଇଁ?
ହଁ, ନିଶ୍ଚୟ।
କ୍ରେଟାଟା କେତେ ଚାଲିଥିଲା ଭାଇ, ନୂଆ କ୍ରେଟାଟା?
କ୍ରେଟାଟା 51,000 ଚାଲିଛି।
51,000 ନାଇଁ? ଇଏ ସର୍ଭିସିଂ କଷ୍ଟ ଭାଇ କେତେ?
ଆର ସର୍ଭିସିଂ ଯାହା ବି ହେଲେ ଆପଣଙ୍କୁ ପଳେଇ ଆସିବ 7,500 ପାଖାପାଖି।
କମ୍ପାନୀ ଟିକେ ଅଧିକ ଲାଗିବ।
କମ୍ପାନୀ ଟିକେ ଅଧିକ ଲାଗିବ, ହଁ।
କମ୍ପାନୀ ମାନେ ସ୍ପେୟାର ପାର୍ଟ ଯେତିକି ଟଙ୍କା
ଆମେ ତ ନର୍ମାଲ ବାହାର କରିଦେଲେ ତ 4-5 ହଜାର ଭିତରେ ହେଇଯିବ।
କମ୍ପାନୀ ସ୍ପେୟାର ପାର୍ଟ ଯେତିକି ଟଙ୍କା, ସର୍ଭିସ ଚାର୍ଜ ସେତିକି ପକେଇ ଦେଉଛନ୍ତି, ଡବଲ ଆଉ।
ଆଜ୍ଞା।
ତା ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଞ୍ଜିନ୍ ଅଏଲ୍ ସିଷ୍ଟମ୍ ଭାଇ କ'ଣ କେମିତି ରହିଛି?
ଇଞ୍ଜିନ୍ ଅଏଲ୍ ଦେଖନ୍ତୁ, ସେଇଟା ଆମେ କହିଲେ ବା, ଯେମିତି କଷ୍ଟମର ଆସିଲେ ଗାଡ଼ି ଦେଖିବା, ସେଇଟା ଆମ ଭିତରେ ଯେଉଁଟା ମ୍ୟୁଚୁଆଲ୍ ହେଇପାରିବ ସେଟା।
କଥା ହେବେ ଆଉ।
ମୁଁ ତ କହିବି, ପ୍ରତ୍ୟେକ ଗାଡ଼ି ଉପରେ ଆପଣ ଯେହେତୁ ନେଉଛନ୍ତି, କଷ୍ଟମର କେତେ କ'ଣ ଚଲାଉଛନ୍ତି ସେଇଟା ତ ଆମେ ଏକ୍ଜାକ୍ଟଲି ଦେଖୁନେ, ଆଉ ସେ କେବେ ଚେଞ୍ଜ କରୁଥିଲେ ସେଇଟା ତ ଆମେ କହିପାରିବାନି। ପ୍ରତ୍ୟେକ ଗାଡ଼ି ଉପରେ ଆମେ ନେଲା ବେଳେ ଏସବୁ ଜିନିଷକୁ ଟିକେ ଚେଞ୍ଜ କରି ନେଇଯିବାଟା ବେଟର୍ ହେବ।
ଜାଗା ଉପରେ ଚେଞ୍ଜ କରି ନେଲେ ବେଶୀ ଭଲ ରହିବ।
ବେଶୀ ବି ଭଲ ହେବ। ଆପଣ ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ଫୁଲାଣ୍ଟ ସବୁ ଚେଞ୍ଜ କରି ନେଲେ ବି ଆହୁରି ଭଲ ହେବ।
ମହେନ୍ଦ୍ରାର ଦେଖନ୍ତୁ, ଛୋଟ ଗାଡ଼ି ଯଦି ଆପଣ ବହୁତ ମିସ୍ କରୁଛନ୍ତି, ମିସ୍ କରିବା ଦରକାର ନାହିଁ। ବାବା କାର୍ସ ଆଭେଲେବଲ୍ ଅଛି ଭେରିଟୋ ଭାଇବ୍। ଭାଇବ୍ ମ୍ୟାଚ୍ ହେବ ତ ପୁରା ଟୋଟାଲ?
ପୁରା ନିଶ୍ଚିନ୍ତ। ମୁଁ ଖାଲି ଏତିକି କହିବି, ଗାଡ଼ି ଫାଷ୍ଟ ଓନର ପାଇବେ ଆଉ ଅରିଜିନାଲ କଲରରେ ପାଇବେ ଆଉ ପୁରା ଟପ୍ ଏଣ୍ଡ ମଡ଼େଲ ପାଇବେ। ଯେମିତି ଆପଣଙ୍କୁ ଡିଜେଲ ପଳେଇ ଆସିବ।
ପେଟ୍ରୋଲ ମଡେଲ?
ଡିଜେଲର ପୁରା ବୋବାଲ ଅଛି ଗାଡ଼ିଟା। ମୁଁ କହୁଛି ପୁରା କ୍ଲାସିକରେ ଗାଡ଼ିଟା ଅଛି।
କେବେ ବି ଯୋଉ ଇଞ୍ଜିନ୍ ଆସିଥିଲା ସେଇ ଇଞ୍ଜିନ୍ ବୋଧେ?
ସେଇ ଇଞ୍ଜିନ୍ ଆଜ୍ଞା, ହଁ। ଆଉ ଗାଡ଼ିଟା ବୋବାଲ କଣ୍ଡିସନ ଗାଡ଼ି ଅଛି। ପୁଣି ଟପ୍ ଏଣ୍ଡ ମଡ଼େଲ, ଆଲୟ ହ୍ୱିଲ୍ ପାଇଯିବେ, ଚାରିଟା ନୂଆ ଟାୟାର ପାଇଯିବେ, ଫାଷ୍ଟ ଓନର ଗାଡ଼ି ପାଇବେ।
କୋଉ ଇୟର ଭାଇ?
ଏଇଟା ଅଛି 2013 ଅକ୍ଟୋବର ଗାଡ଼ି ଅଛି।
ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି।
ଏଟା ଗୋଟେ ଫାଇନାଲ ରେଟ୍ କରୁନାହାନ୍ତି।
ନିଶ୍ଚିନ୍ତ ଆସନ୍ତୁ ଭାଇ, ଯେହେତୁ କହିଲେଣି ଫାଇନାଲ ଫାଇନାଲ କରିଦେବା, ଅସୁବିଧା କ'ଣ ଅଛି?
କେତେ ହେବ?
ଫାଇନାଲ ଦିଅନ୍ତୁ, ଲକ୍ଷେ 85 ଦିଅନ୍ତୁ।
ଲକ୍ଷେ 85?
ଲକ୍ଷେ 85ରେ।
କ୍ୟାସ୍ରେ ଯିବ ଏଇଟା?
କ୍ୟାସ୍ରେ ଯେଉଁ, ଯେହେତୁ ମଡ଼େଲଟା ବନ୍ଦ ହେଇଯାଇଛି, ହେଇପାରୁନି ଲୋନ୍।
ଏସି ଫେସି ସବୁ ରେଡ଼ି?
ପୁରା ଅପଡ଼େଟ୍ ଅଛି। ସେ ଲକ୍ଷେ 85ରେ ମୁଁ ଆପଣଙ୍କୁ ପଲିସି ଗୋଟେ କରେଇଦେବି, ଭଲ ପଲିସି। ଟଙ୍କା 2000 2500 ନେବ, ଗୋଟେ ବ୍ରାଣ୍ଡ ପଲିସି, ଯାହାର ଗ୍ୟାରେଣ୍ଟି ରହିବ। ପଲିସିରେ ଆପଣଙ୍କୁ 6-7 ମାସ ରହିବ ପୁରା।
ଓନରସିପ୍ ଗୋଟେ କରିଦେଉନାହାନ୍ତି ତା ଦେହରେ।
ଭାଇ ସବୁବେଳେ କନଫ୍ୟୁଜ୍ କରନ୍ତି। ନିଶ୍ଚିନ୍ତ ମୁଁ କହିବି, ଆପଣ ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ, ହେଲା। ସେ ଲକ୍ଷେ 85 ରେଟ୍ ଆସନ୍ତୁ, ଯଦି ବି ହେଲା ବି ଆସନ୍ତୁ।
କଥା ହେଇପାରିବେ। ଡିଜେଲ ମାଇଲେଜ ବି ଭଲ ଆସିବ। ଆଉ ମହିନ୍ଦ୍ରାର ଦେଖନ୍ତୁ, ଆଉ କିଛି ଚାଲୁ ନ ଚାଲୁ ଇଞ୍ଜିନ୍ ଚାଲୁଥିବ ସେମିତି।
ମହିନ୍ଦ୍ରା ତ ଯେହେତୁ ତାର ଇଞ୍ଜିନ୍ ଉପରେ ସବୁବେଳେ ଲୋକଙ୍କର ଟିକେ ଇଏ ନା, ତାପରେ ଲିପା ଗାଡ଼ିଟା ପୁରା ଭଲ ଅଛି। ମୁଁ କହିବି, ଆପଣ ଭାବି ନିଅନ୍ତୁନି 2013 ଗାଡ଼ି ଏମିତି ଫଟୋରେ ଭଲ ଆସୁଛି, ଗାଡ଼ି ଫିଜିକାଲ ନଥିବ।
ଆପଣ ଚଲେଇଲା ପରେ ତା ମଜାଟା ଜାଣିପାରିବେ।
ବାସ୍, ଜାଣିପାରିବେ। ଗାଡ଼ି ପୁରା କୋଉଠି ଖୁଟଖାଟ ପାଇବେନି ଆପଣ।
ପୁରା ବଜେଟ୍ ଗାଡ଼ି ଦରକାର, ଅଲ୍ଟୋ ଆସିଛି। ଅଲ୍ଟୋ ଆମର ଯୋଉ ଫାଷ୍ଟ ଯୋଉ ମଡେଲ ଆସୁଥିଲା, ସେଇ ମଡେଲ, ଭଦ୍ରକ ଗାଡ଼ି ଅଛି, 4209 ଅଛି।
ସେଇ ମଡେଲ।
ଆଉ ବୟସ ଅଛି ନା ପଳେଇଲାଣି?
ଆର ଅଛି, ଆର ଆହୁରି ଅଛି, 25 ଡିସେମ୍ବର ଯାକେ ଅଛି। କଷ୍ଟମର 25 ଡିସେମ୍ବର ବାଦ ପୁଣି ଗୋଟେ 5 ବର୍ଷ ବି ଆର ପାଇପାରିବେ।
ଇଏ ଭାଇ ଆମର ଓନର କେତେ ଅଛି?
ଓନର ସେକେଣ୍ଡ ଓନର ଅଛି ଗାଡ଼ି।
Second owner.
Second owner.
ନେବେ ଥାର୍ଡ ଓନର ହେବେ?
ଯିଏ ନେବେ ଥାର୍ଡ ଓନର।
ଇଏ ଗଡ଼ିଛି କେତେ? 70 80 କେତେ ଚାଲିଛି?
ଗାଡ଼ି ଗଡ଼ିଛି 65,000, ଜେନୁନ୍ ରନିଂ।
65।
ଇଏ କ'ଣ କରିବେ, ସେ ତ ଯିଏ ରହନ୍ତିନି, ୟାଙ୍କ ଗାଡ଼ି ଯାହାର, ସେ ରହନ୍ତି ଦିଲ୍ଲୀରେ ରହନ୍ତି। ଯେତେବେଳେ ଆସିଲେ ସେତେବେଳେ ଚଲେଇବେ।
ଏଟା ଖାଲି ବ୍ୟାକଅପ୍ ପାଇଁକା ରଖିଥିଲେ ନାଇଁ?
ଖାଲି ଥୁଆ ହେଇଥିଲା, ଫାଷ୍ଟ ଗାଡ଼ି ଥୁଆ ହେଇଥିଲା, ଥୁଆ ହେଇଥିଲା, ବିକୁନଥିଲେ। ତାଙ୍କ ପୁଅ ବାଧ୍ୟ କଲା, ନାଇଁ ଗାଡ଼ିଟା ଦେଇ ଦେଇକି ନୂଆ ଗାଡ଼ିଟା ଗୋଟେ ଆଣିବା, ସେ ହେଉଛି କଥା।
କେତେ ରେଟ୍ ଅଛି?
ଓନ୍ଲି 70,000, ମାନେ 70,000।
70,000 ଟଙ୍କା।
70,000 ଓନ୍ଲି ଅଛି।
ଓ ମାନେ ଅଛି ଆର ଆମର 25 ଯାଇକି ଅଛି ନା?
2025 ଯାକେ ଅଛି। ଏବେ କିଛି ଆପଣ କରିବା ପାଇଁ ପଡ଼ିବନି।
25 କେତେ ମାସ ଯାଇକି ଅଛି ଭାଇ?
25 ଲାଷ୍ଟ।
ଡିସେମ୍ବର?
ଡିସେମ୍ବର ନା ଅକ୍ଟୋବର ଯାକେ ଅଛି, ସରି, ତାର ଭିତରେ ମୋର ମନେ ପଡ଼ୁନି, ଅକ୍ଟୋବର।
ଆପଣ ଦେଖେଇଦେବେ, ପଚାରିଦେଲେ ସେ କହିଦେବେ ଚେକ୍ କରିକି। 70,000 ଆସ୍କିଂ ନା ଆହୁରି ଅଛି?
ପୁରା ଫିକ୍ସ।
ଫିକ୍ସ 70?
ପୁରା ଫିକ୍ସ 70,000 ଆପଣ ପାଇଯିବେ।
ଇନ୍ସୁରାନ୍ସ କରିଦେବେ?
ଇନ୍ସୁରାନ୍ସ 70 କରିଦେବା, କରିଦେବା। ଭାଇ ଯେତେବେଳେ କହିଲେ ଇନ୍ସୁରାନ୍ସ କରିକି ଦେଇଦେବା।
70,000। ଏସି ଚାଲୁଛି?
ପୁରା ସବୁ। ଆପଣ ମୁଁ କହୁଛି ଭାଇ, ଆପଣ ଖାଲି ଭିଜିଟ୍ କରନ୍ତୁ ଗାଡ଼ିକି। ଯେଉଁ ଗାଡ଼ିଟାକୁ ଦେଖିକି ଆସୁଛନ୍ତି, ସେଇ ଗାଡ଼ି ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆପଣ କହିବେ ଗାଡ଼ି କଣ୍ଡିସନ୍ କେମିତି ଅଛି। ମୁଁ କହିବିନି, କଷ୍ଟମର କହିବେ, ଆପଣଙ୍କୁ ବି ଫିଡ଼ବ୍ୟାକ୍ ଦେବେ ନେକ୍ସଟ ଭିଡ଼ିଓରେ।
ତାପରେ ଆପଣ ଜର୍ମାନ ମେଡ୍ ଗାଡ଼ି ଦରକାର ହ୍ୱାଇଟ୍ କଲର୍, ଏଠି ବି ଆପଣଙ୍କୁ ଆଉ ଗୋଟେ ଗାଡ଼ି ଦେଖିବାକୁ ମିଳିବ ଡିଜେଲରେ।
ଡିଜେଲ ଆପଣ ପାଇବେ।
ଡିଜେଲ।
ଭେଣ୍ଟୋ। ମୁଁ ଯେମିତି ଭାଇ ଟିକେ ଆଗରୁ କହୁଥିଲେ ଭାଇ, ହୁଣ୍ଡା ସିଟି ଆଉ ହୁଣ୍ଡାଇ ଭର୍ନା ଭିତରେ ଯଦି କମ୍ପେୟାର କରିବା, ଗାଡ଼ି ରୋଡ଼ ଉପରେ ମାନେ ମସ୍ତ, ତାଙ୍କଠୁ ବେଟର ରନିଂ କରିବ। ଆଉ ଗାଡ଼ି ଯେମିତି ଯେତେ ସ୍ପିଡ଼ ଚଲାନ୍ତୁ, ଆପଣଙ୍କୁ ହାଲକା ଲାଗିବନି।
ଭଲ ଷ୍ଟାବିଲିଟି।
ମାନେ ପୁରା ମାନେ ବହୁତ, ମାନେ ଯେମିତି ଭିଡ଼ି ଭିଡ଼ି ଚାଲିବ ଗାଡ଼ିଟା ପୁରା।
ଷ୍ଟାବିଲିଟି ବଢ଼ିଆ।
ଆଉ ଯେଉଁଟାକି ଆମର ଅଛି 2013 ଅଛି, ପୁଣି ହ୍ୱାଇଟ୍ କଲର୍ରେ ଗୋଟେ ଚଏସ୍ ନମ୍ବର ବି ଆମର ପାଇବେ, 2121ରେ ପାଇଯିବେ।
ଆଲୟ ହ୍ୱିଲ୍ ସାଙ୍ଗରେ ଅଛି।
ଆଲୟ ସାଙ୍ଗରେ ପାଇଯିବେ, ଡିଜେଲ ମଡ଼େଲ।
TDI। ଆଉ ଗାଡ଼ି ରନିଂ କେତେ ହେଇଛି? 13?
ରନିଂ ଚାଲିଛି 72,000 ଚାଲିଛି।
ସିଙ୍ଗଲ ନା?
ଫାଷ୍ଟ ଓନର ଗାଡ଼ି ଅଛି।
ଏ ଗାଡ଼ି ମାଇଲେଜ 17, 18, 20 ପାଖାପାଖି ଆସିବ।
ବଢ଼ିଆ ମାଇଲେଜ ଆର ଅଛି, ପାଖାପାଖି 18 ପ୍ଲସ୍ ମାଇଲେଜ ଆପଣମାନେ ପାଇଯିବେ।
ଇଞ୍ଜେକ୍ଟର ବି ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍ କିଛି?
କିଛି ନାହିଁ ତ। ସେସବୁ କିଛି ନାହିଁ ପୁରା।
ଲିକେଜ୍ ଫିକେଜ୍ କିଛି ନାହିଁ?
ଆପଣ ଆସିବେ ଆରାମସେ, ଆପଣ ଇଞ୍ଜିନ୍ ଉପରେ ନୋ କମ୍ପ୍ରମାଇଜ୍। ଯାହା ବଡ଼ିରୁ ଛୋଟ ମୋଟ ସ୍କ୍ରାଚେସ୍ ପାଇପାରିବେ ସେଇଟା କହିପାରିବେ, କିନ୍ତୁ ନୋ ଇଞ୍ଜିନ୍ ଉପରେ ନୋ କମ୍ପ୍ରମାଇଜ୍।
କେତେ ରେଟ୍ ଅଛି?
ଆର ରେଟ୍ ଅଛି 2,30,000।
2.30। ଫାଇନାନ୍ସ ହେବ ନା ହେବ ନାହିଁ?
ଫାଇନାନ୍ସ ହେବନି, ଯେହେତୁ 13 ଗାଡ଼ି, ଫାଇନାନ୍ସ ହେଇପାରିବନି। ଫିର୍ ବି ଗୋଟେ ଭଲ ରେଟ୍ କରିଦେବା। ଆସନ୍ତୁ ଗାଡ଼ିକି ଦେଖନ୍ତୁ।
ଦୁଇ ତଳକୁ ଖସିବ?
ନିଶ୍ଚିନ୍ତ ଆସନ୍ତୁ, ହେଲା, ଆସନ୍ତୁ, ଗାଡ଼ି ଦେଖନ୍ତୁ, ଭଲ ରେଟ୍ କରିଦେବା।
ଭୁବନେଶ୍ୱର ଗାଡ଼ି ଅଛି। ତାର ଆଉ ଗୋଟେ ହୁଣ୍ଡାଇର ଗାଡ଼ି ଅଛି ଆମର, ସ୍ପୋର୍ଟସ୍ ମଡ଼େଲ ଅଛି, i10ରେ 1200 ସିସି ବାଲା ଅଛି, କାପା ଇଞ୍ଜିନ୍, ଭୁବନେଶ୍ୱର ଗାଡ଼ି।
ଗାଡ଼ିଟା ମେନ୍ କଥା କ'ଣ ନା ଲିପୁ ଭାଇ, ଛୋଟ ଗାଡ଼ି କିନ୍ତୁ ପିକଅପ୍ ବହୁତ ଜୋରେ।
ପୁରୁଣା ଗାଡ଼ି ଆପଣଙ୍କର BS3, BS4 ଗାଡ଼ି ବଢ଼ିଆ ପିକଅପ୍।
ପୁରୁଣା ଗାଡ଼ି। ନିଶ୍ଚିନ୍ତ, ବହୁତ ବଢ଼ିଆ ପିକଅପ୍, ଆପଣଙ୍କୁ ବୋରିଂ ଲାଗିବନି। ଇଏ ତ ମୁଁ କହିବି ବୋଧେ ୱାଗନରଠୁ ବି ବହୁତ ପିକଅପ୍ ରହିବ।
ଆଉ ବ୍ୟାକଅପ୍ ପାଇଁ ଯଦି ଗାଡ଼ି ଖୋଜୁଛନ୍ତି, ୱାଗନର ବି ପସନ୍ଦ ନୁହଁ, ୟା ଉପରକୁ ବି ଯାଇପାରିବେ। କେତେ ବର୍ଷ ହେଲାଣି ଭାଇ ଗାଡ଼ି?
2010 ଲାଷ୍ଟର ଗାଡ଼ି ଅଛି, 10 ଲାଷ୍ଟର ଗାଡ଼ି ଅଛି। ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରିକି ଦେଇଦେବା।
ସିଙ୍ଗଲ ଓନର୍ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ମାଇଲେଜ 15?
ମାଇଲେଜ ଆପଣଙ୍କୁ 15-16 ମାଇଲେଜ ଆସିବ।
ହୋଣ୍ଡାଇର ପେଟ୍ରୋଲ ଇଞ୍ଜିନ୍ ମାଇଲେଜ ଟିକେ କମ୍, କିନ୍ତୁ ଷ୍ଟେରିଂ ଫିଡ଼ବ୍ୟାକ୍ ବଢ଼ିଆ।
ମାଇଲେଜ ଟିକେ କମ୍, ହଁ। ଗାଡ଼ି ଫିଡ଼ବ୍ୟାକ୍ ଭଲ, ଗାଡ଼ି ଚଲେଇବା ବି ଆପଣଙ୍କୁ ଭଲ ଲାଗିବ, ଯେହେତୁ ୱେଟ୍ ଅଛି ଗାଡ଼ିର। ତାପରେ ଆପଣଙ୍କୁ ଭାସିବନି, ମାରୁତି ଗାଡ଼ି ଯେମିତି ଭାସିବ ସେମିତି କିଛି ନାହିଁ। ଆପଣ ଆରାମସେ, ଚାରିଟାକ ଚକା ନୂଆ ଅଛି, ଅରିଜିନାଲ୍ କଲର୍ ଗାଡ଼ି ଅଛି, ଆରାମସେ 1,50,000 ଅଛି। ତା ସହିତ ଜଷ୍ଟ କିଛିଟା ଡିସକାଉଣ୍ଟ ଆପଣଙ୍କୁ ହେଇଯିବ।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଅଛି।
ମେଜର ଡେଣ୍ଟିଂ ପେଣ୍ଟିଂ କୋଉଠି ନାହିଁ ନା?
ମେଜର ନାହିଁ, ସେମିତି ନର୍ମାଲ ସ୍କ୍ରାଚେସ୍ ମ୍ୟାଡ଼ାମ୍ ଜଣେ ୟୁଜ୍ କରୁଥିଲେ, ସେ ଯାହା ବି ଛୋଟ ମୋଟ ସ୍କ୍ରାଚେସ୍ ଅଛି।
ଏଇଟା କ୍ୟାସ୍ରେ ନେବେ?
ଯାହା ବି ନେବେ, କ୍ୟାସ୍ ନେବେ ଆପଣ।
ବାବା କାର୍ସ ଆଚାର୍ଯ୍ୟ ଯେଉଁ ଷ୍ଟକ୍ ଆଉ ଦୁଇଟା ଷ୍ଟକ୍ ଅଛି, ଆପଣ ଯୋଉଠି ଦେଖିକି ବି ଗାଡ଼ି ଯାଇ ନେଇପାରିବେ।
ନେଇପାରିବେ, ହଁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଆଗକୁ ଆଉ ଗାଡ଼ି ଆସିବାର ଅଛି?
ଆଗକୁ ପାଖାପାଖି ଆମର ମାସକୁ କିଛି ନହେଲେ ବି 20-30ଟା ଗାଡ଼ି ସେଲ୍ ହେଉଛି, 20-30ଟା ଗାଡ଼ି ଆସୁଛି।
ରୋଟେସନ୍ ଚାଲିଛି ନା?
ରୋଟେସନ୍ ଚାଲିଛି କମ୍ପଲସରି, ଗାଡ଼ି କି ରଖିବାର ନାହିଁ ଆମର। କଷ୍ଟମରଙ୍କ ରେଟ୍ ଅନୁସାରେ ପ୍ରିଫର ଆମେ ଦେଇଦେଉଛୁ ଗାଡ଼ି। ଆମର ଗାଡ଼ି ଚାଲୁ ମାର୍କେଟରେ। ଆଉ ବାବା କାର୍ସ ଆଜି ପର୍ଯ୍ୟନ୍ତ କୌଣସି କଷ୍ଟମର ବି ଆସି କହିପାରିବେନି ଯେ ଭାଇ, ଆପଣଙ୍କର RC problem ଅଛି, NOC ନାହିଁ, ଆପଣ ଆମ ନାଁକୁ ଟ୍ରାନ୍ସଫର୍ କରିନାହାନ୍ତି। ମୁଁ ପୁରା ଆପଣଙ୍କ ଭିଡ଼ିଓ ମାଧ୍ୟମରେ ବି କହୁଛି, ସେ ଭଗବାନଙ୍କ ଆଶୀର୍ବାଦ ସେସବୁ ଚାନ୍ସ କିଛି ବି ହେଇନି।
ସବୁ କମ୍ପ୍ଲିଟ୍ ହେଇଯାଇଛି ନାଇଁ?
ସବୁ କମ୍ପ୍ଲିଟ୍। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଗାଡ଼ି ଯେବେଠୁ ନେଉଛନ୍ତି ଲୋକ, ସେତେ ଶୀଘ୍ର ଆମେ ତାଙ୍କୁ ନାଁକୁ ଟ୍ରାନ୍ସଫର୍
ଆଉ ଦେଖନ୍ତୁ, ଛୁଟି ଦିନ ପଡ଼ିଗଲେ କିଛି ଦିନ ବି ଲେଟ୍ ହେଇପାରେ।
ସେମିତି ତ ଯେଉଁଟା ଅଫିସିଆଲି ଲଙ୍ଗରେ ହିଁ ହେବ, ସେଇଟା ତ ଆମ ହାତରେ କିଛି କଥା ନାହିଁ।
ଭାଇ, ବାଟଟା କହୁଛନ୍ତି ବାବା କାର୍ସ।
ଆପଣ ଆସୁଛନ୍ତି ଯଦି ବାବା କାର୍, ପୁରା ଆଚାର୍ଯ୍ୟ ବିହାର ଆସିବେ, ସନି ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସନି ସ୍କୁଲ ଟର୍ଣ୍ଣିଂ କ୍ରସ୍ କରିବେ, ପ୍ରେସ୍ ଛକର KTM showroom ସାଇଡ଼୍ରେ ରହୁଛି ବାବା କାର୍। ଯଦି ବି ନ ଜାଣିପାରୁଛନ୍ତି, ଲିପୁ ଭାଇ ଆମ ନମ୍ବର ଦେଇଦେବେ, ସେଇ ନମ୍ବରରେ କଲ୍ କରିକି ଆପଣ ପଳେଇ ଆସିବେ, ଗୁଗୁଲ୍ ମ୍ୟାପ୍ରେ ପଳେଇ ଆସିବେ।
ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସନ୍ତୁ। ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଯଦି ପସନ୍ଦ ଆସୁଛି ଭିଡ଼ିଓ ମାଧ୍ୟମରେ, ଆପଣଙ୍କୁ ବାରମ୍ବାର କହୁଛି, ଅନଲାଇନ୍ ବୁକିଂ କରିବା ପାଇଁ ଗାଡ଼ି ଫିଜିକାଲି ଚଲେଇ ସାରିଲା ପରେ ଆଗକୁ ପ୍ରୋସିଡ଼ କରନ୍ତୁ, ବେଶୀ ଭଲ ରହିବ।
ସେମିତି କିଛି ନାହିଁ,
ଆଉ ଗୋଟେ କଥା, ସେଇ ନମ୍ବର ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ, ଦୂରରୁ ଯଦି ଆସୁଛନ୍ତି ପଚାରି ଦେଇକି ଆସନ୍ତୁ, ଆଭେଲେବୁଲ୍ ଅଛି ନା ନାହିଁ। ବେଳେ ସେମ୍ ଡେ କ୍ୟାସ୍ରେ ପଳାଉଛି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ବାବା କାର୍ସରୁ ରାଜେଶ ଭାଇ ଆଉ ମୁଁ ରହିଲି। ଗଣେଶ ପୂଜା ପାଇଁକା ଦେଖିବା ଆଗକୁ କ'ଣ କ'ଣ ଧମାକା ଦେଖିବା ପାଇଁ ମିଳୁଛି। ନମସ୍କାର।